ଓମ୍ ଶାନ୍ତି। ପ୍ରଶ୍ନ ଆପଣଙ୍କର ସମାଧାନ ଆମର ଆଜିର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ସବୁଦିନ ପରି ଆଜି ଆମ ଗହଣରେ ଅଛନ୍ତି ବ୍ରହ୍ମା କୁମାର ସଚିଦାନନ୍ଦ ଭାଇ। ଆପଣଙ୍କୁ ସ୍ୱାଗତ ଭାଇଜି।
ଓମ୍ ଶାନ୍ତି।
ଓମ୍ ଶାନ୍ତି। ଭାଇଜି, ଆଜି ଯେଉଁ ପ୍ରଶ୍ନ ଆସିଛି, ବହୁତ ବିଶେଷ ପ୍ରଶ୍ନ। ରୁଦ୍ର ଭାଇ ପଚାରିଛନ୍ତି। ଏ ଭାଇ ପଚାରିଛନ୍ତି ବାଲେଶ୍ୱରରୁ ଯେ ସଙ୍ଗମ ଯୁଗରେ ମନୁଷ୍ୟ ମାନେ ଯେଉଁ ଅନେକ ପ୍ରକାରର ପୁରୁଷାର୍ଥ କରୁଛନ୍ତି ଆସିକି ଏଇ ପୁରୁଷୋତ୍ତମ ସଙ୍ଗମ ଯୁଗରେ, ତ ସେଥିରେ ସେ ପବିତ୍ର ବନି ଭଗବାନଙ୍କୁ ମନେ ପକାଇ ପବିତ୍ର ବନି ଯାଉଛନ୍ତି, ସତୀଯୁଗ ଯାଉଛନ୍ତି। ତ ସେ ତାଙ୍କର ପ୍ରଶ୍ନ ହେଲା ଯେ ସତ୍ୟଯୁଗରେ ବି ଏମିତି ବି କିଛି ପଶୁ ପକ୍ଷୀମାନେ ଆସିବେ, ଯେଉଁମାନେ କି ତାର ଶୋଭା ବର୍ଦ୍ଧନ କରିବେ। ତ ସେଇ ଯେଉଁ ପଶୁ ପକ୍ଷୀମାନେ ଆସିବେ ସତ୍ୟଯୁଗରେ, ତ ସେମାନଙ୍କର ଆଧାର କ'ଣ ପବିତ୍ର ବନିବାର, ଆଉ ସେମାନେ କେବେ ପୁରୁଷାର୍ଥ କରିଥିଲେ, କ'ଣ ପୁରୁଷାର୍ଥ କରିଥିଲେ ଯେ ସେମାନେ ସତ୍ୟଯୁଗରେ ଆସିବେ ଯେମିତି ମନୁଷ୍ୟ ଆତ୍ମାମାନେ ଆସୁଛନ୍ତି?
ବହୁତ ସୁନ୍ଦର ପ୍ରଶ୍ନ। ଦେଖନ୍ତୁ, ଏ ବିଶ୍ୱ ବ୍ରହ୍ମାଣ୍ଡ ତିନୋଟି ତତ୍ତ୍ୱକୁ ନେଇକି ତିଆରି, ଜଡ଼, ଚେତନ ଏବଂ ଜଙ୍ଗମ। ତ ଏ ତିନୋଟି ଯେଉଁ ରହିଲା, ଗୋଟେ ଉଦ୍ଭିଦ ଜଗତ, ଗୋଟେ ପ୍ରାଣୀ ଜଗତ, ଆଉ ଗୋଟେ ଯେଉଁଟା ପଶୁ ପକ୍ଷୀକୁ ଆମେ କହୁଛୁ। ମଣିଷ ଏବଂ ପଶୁ ଦୁଇଟା ଜିନିଷ ଆସୁଛନ୍ତି। ତ ମଣିଷ ଆତ୍ମା ଚେତନ ଶକ୍ତିର ପୁରୁଷାର୍ଥ ଯେଉଁଟା କରେ, ତାର ଭାଇବ୍ରେସନ୍ ଯେଉଁଟା ରହେ, ସେ ପ୍ରଭାବଟା ଜଡ଼ ଏବଂ ଜଙ୍ଗମ ଉପରେ ପ୍ରଭାବ ପଡ଼ିଥାଏ। ଜଙ୍ଗମ ମାନେ କ'ଣ? ଗୋଟେ ଦେଖନ୍ତୁ, ବୃକ୍ଷଲତା ବି ମାନେ ବୃଦ୍ଧି ପାଉଛି, ତାର ଫଳ, ପତ୍ର, ପୁଷ୍ପ ସବୁ ବୃଦ୍ଧି ପାଉଛି। କାହିଁକି ପାଉଛି? Because ତା ଭିତରେ ଗୋଟେ ଜଙ୍ଗମ ମାନେ ଗୋଟେ ଜୀବନ ଶକ୍ତି ଅଛି ଏବଂ ଜଡ଼ ମାନେ ଯାହାର ଜୀବନ ଶକ୍ତି ନାହିଁ। କିନ୍ତୁ ଚେତନାର ପ୍ରଭାବଟା ଜଡ଼ ଉପରେ ବି ପଡ଼ିଥାଏ ଏବଂ ଜଙ୍ଗମ ଉପରେ ବି ପଡ଼ିଥାଏ। ତ ଏଠି ପରମପିତା ପରମାତ୍ମା ଶିବ ବାବା କହନ୍ତି ଯେ ତମେ ହେଉଛ ଉଦ୍ଧାର ମୂରତ, ଆଧାର ମୂରତ, ତେ ଚଢ଼ତି କଲା ତେରେ ଭାନେ ସବକି ଭଲା। ଏହାର ଅର୍ଥ ହେଉଛି, ତମେ ଯେତେବେଳେ ଚଢ଼ତି କଲା, ଉର୍ଦ୍ଧ୍ୱଗାମୀ ହୁଅ, ସର୍ବଗୁଣ ସମ୍ପନ୍ନ, ସର୍ବକଳା ସମ୍ପନ୍ନ ହୁଅ, ସେଇ ଆଧାରରେ ଅଲଗା ମଣିଷ ଆତ୍ମାମାନଙ୍କର ଉର୍ଦ୍ଧ୍ୱଗାମୀ ହୁଏ, ତା ସହିତ ଚେତନାର, ଜଙ୍ଗମର ଏବଂ ଜଡ଼ର ମଧ୍ୟ ଉର୍ଦ୍ଧ୍ୱଗାମୀ ହେବା ଆରମ୍ଭ କରେ। ତ ଏଇଠି ଯେତେବେଳେ ବ୍ରାହ୍ମଣ ଆତ୍ମା ମାନେ ଯେଉଁମାନେ ଭଗବାନଙ୍କୁ ଜାଣନ୍ତି, ସଠିକ୍ ପରିଚୟ ପାଆନ୍ତି ଏବଂ ପୁରୁଷାର୍ଥ ବଳରେ ଉର୍ଦ୍ଧ୍ୱଗାମୀ ହୁଅନ୍ତି, ସେତେବେଳେ ତାର ପ୍ରଭାବରେ ଜଡ଼ ଏବଂ ଜଙ୍ଗମର ମଧ୍ୟ ଉର୍ଦ୍ଧ୍ୱଗାମୀ ଆରମ୍ଭ ହୁଏ। ସେମାନେ ଆମର ବ୍ରାହ୍ମଣ ଆତ୍ମା ଆଧାରମୂଳ ଉଦ୍ଧାରମୂଳ ହେଇଥିବାରୁ ୟାର ପୁରୁଷାର୍ଥର ଫଳ ସେ ପଶୁ ପକ୍ଷୀମାନଙ୍କୁ ମଧ୍ୟ ମିଳିଥାଏ। ତାଙ୍କୁ ଏକ ଭିନ୍ନ ପୁରୁଷାର୍ଥ କରିବାକୁ ପଡ଼େ ନାହିଁ।
ତାମାନେ ଇଏ ଏଭଳିଆ ହେଲା ଯେ ଯେମିତି ସେମାନେ ହେଲେ ଗୋଟେ ଫର୍ଣ୍ଣିଚର। ବାବା ବି ମୁରଲୀରେ କହୁଛନ୍ତି ଯେ ଯେମିତି ଗୋଟେ କଲେକ୍ଟରଙ୍କ ଘରକୁ ଯଦି ଯିବା, ରାଜାଙ୍କ ଘରକୁ ଯିବା, ତ ତାଙ୍କର ୱେଲ୍ ଫର୍ନିଶ୍ଡ ଥିବ ଘର। କିନ୍ତୁ ଯଦି ଗୋଟେ ଗରିବ ଶ୍ରେଣୀ ଲୋକଙ୍କ ଘରକୁ ଯିବା, ତାଙ୍କର ସେମିତି ୱେଲ୍ ଫର୍ନିଶ୍ଡ ହେଇନଥିବ। ତ ମନୁଷ୍ୟର ସତୋପ୍ରଧାନ ସ୍ଥିତି ଅନୁସାରେ ପ୍ରକୃତି ବି
ପ୍ରକୃତି ବି ସତୋପ୍ରଧାନ ଅଟୋମେଟିକ୍ ହେଇଯାଏ।
ହେଇଯାଏ।
କାହିଁକି ନା ଆମର ପ୍ରଭାବଟା ପ୍ରକୃତିରେ ପଡ଼ିଥାଏ। ଆତ୍ମା ଚେତନ ଶକ୍ତି ଯେଉଁ ସଂକଳ୍ପ କରେ, ତାର ପ୍ରଭାବଟା ଯେଉଁ ଜଙ୍ଗମ, ଉଦ୍ଭିଦ ଜଗତ, ପ୍ରାଣୀ ଜଗତ ଏବଂ ଜଡ଼ ଉପରେ ମଧ୍ୟ ପ୍ରଭାବ ପଡ଼ିଥାଏ। ଆମର ସଂକଳ୍ପକୁ ନେଇକି ସୃଷ୍ଟି ଯେଉଁ କୁହାହେଇଛି, ଏହାର କାରଣ ବି ସେଇଟା। କାହିଁକି ବ୍ରାହ୍ମଣ ଆତ୍ମାମାନଙ୍କ ସଂକଳ୍ପରେ ହିଁ ଦୁନିଆର ସୃଷ୍ଟି ହୁଏ, ତ ତାଙ୍କ ଉପରେ ପ୍ରଭାବ ପଡ଼ିଥାଏ, ସଂକଳ୍ପର ପ୍ରଭାବ।
ଯେମିତି ଏଇ ଯୋଉ ଶରୀରଟା ତିଆରି ହେଇଛି ପୁରୁଷ ଏବଂ ପ୍ରକୃତି।
ପୁରୁଷ ଏବଂ ପ୍ରକୃତି।
ହେଲା ଆଉ ଏ ଶରୀରଟା ୟା ଉପରେ ବି ପ୍ରଭାବ ତ ଠିକ ସେଇଭଳିଆ ତାର ଯୋଉ ସଂକଳ୍ପର ପ୍ରଭାବଟା ବି ପ୍ରକୃତି ଉପରେ ପଡ଼ିଥାଏ।
ଜଡ଼ ହେଲା। ପ୍ରଭାବ ପଡ଼ିଥାଏ। ପ୍ରଭାବ ତାଙ୍କ
ତେଣୁ ଏଥିରେ ବି ଏହା କହିବ ଯେ ଯୋଉ ପୁରୁଷମାନେ କି ଯୋଗୀମାନେ ଏବେ ତପସ୍ୟା କରୁଛନ୍ତି ପୁରୁଷ ସଙ୍ଗମ ଯୁଗରେ, ତାଙ୍କ ପାର୍ଶ୍ୱ ପରିପାର୍ଶ୍ୱରେ ଯୋଉ ପଶୁ ପକ୍ଷୀମାନେ ଥିବେ, ତାଙ୍କର ଉପରେ ସେ ପ୍ରଭାବ ସେମାନେ ସେମାନେ ବି ଯାଇପାରନ୍ତି ସତୀଯୁଗ।
ତାଙ୍କର ବି ପ୍ରଭାବ ପଡ଼ିଥାଏ। ନିଶ୍ଚୟ ଭାବରେ ପଡ଼ିଥାଏ। ନିଶ୍ଚୟ ଭାବରେ।
ନିଶ୍ଚୟ। ବହୁତ ସୁନ୍ଦର ପାଇଛି। ଆଶା କରୁଛି ଭାଇଙ୍କର ପ୍ରଶ୍ନ ସମାଧାନ ପାଇପାରିଥିବେ। ଆଉ ଗୋଟିଏ ପ୍ରଶ୍ନ ଆସିଛି ଯେ ଯେତେବେଳେ କୌଣସି ଗୋଟେ ଲୋକ ଶରୀର ତ୍ୟାଗ କରିଥାଏ, ଆମେ ଯାହାକୁ ଓଡ଼ିଆରେ ମରିଯାଏ ବୋଲି କୁହାଯାଇଥାଏ, ଯେ ଗୋଟେ ଲୋକ ଯେତେବେଳେ ମରିଯାଏ, ସେତେବେଳେ ରାସ୍ତାରେ ଖଇ କୋଡ଼ି ଫିକିଥାନ୍ତି ଏବଂ ରାମ ନାମ ସତ୍ୟ ହେ ବୋଲି କହିଥାନ୍ତି। ତ ଏଇ ଯୋଉ ଗୋଟେ ଚାଲିଛି, ପରମ୍ପରା ଚାଲିଛି, ଏଇଟା କେବେଠୁ ଚାଲିଛି ଏବଂ କ'ଣ ପାଇଁ ଚାଲିଛି?
ବହୁତ ସୁନ୍ଦର ପ୍ରଶ୍ନ। ଦେଖନ୍ତୁ, ଯେତେବେଳେ ଭଗବାନ ସୁନ୍ଦର ଦୁନିଆ ସୃଷ୍ଟି ତିଆରି କରନ୍ତି, ସତ୍ୟ ତ୍ରେତୟା, ଯାହାକୁ ଆମେ ସ୍ୱର୍ଗ କହିଥାଉ, ସେ ଜାଗାରେ ମୃତ୍ୟୁର କୌଣସି ଶବ୍ଦ ନଥାଏ। କାହିଁକି ଆତ୍ମା ଯେତେବେଳେ ଶରୀର ତ୍ୟାଗ କରେ, ସେତେବେଳେ ତା ସ୍ମୃତିରେ ଥାଏ ଯେ ମୁଁ ଆଉଥରେ ଜନ୍ମ ନେବି ଏବଂ ବହୁତ ଖୁସିରେ ସେ ଶରୀରକୁ ଛାଡ଼ିଥାଏ। କିନ୍ତୁ ଯେତେବେଳେ ଦ୍ୱାପର ଯୁଗ ଆରମ୍ଭ ହୁଏ, ଦେହ ଅଭିମାନରେ ଆତ୍ମା ଆସିଯାଇଥାଏ, ସେତେବେଳେ ସେ ଭାବେ ଯେ ମୋର ଏବେ ମୃତ୍ୟୁ ହେଉଛି। ସେ ଜାଣିପାରେନି ଯେ ମୁଁ ଆଉଥରେ ପୁନର୍ଜନ୍ମ କେଉଁଠି ନେବି, କେଉଁ ଘରେ ନେବି ଜାଣିପାରେନି। କିନ୍ତୁ ସତ୍ୟ ଯୁଗରେ ଜାଣିପାରେ ଯେ ମୁଁ ପୁନର୍ଜନ୍ମ ସେଇ ଜାଗାରେ ନେବି, ତାଙ୍କ ଘରେ ନେବି। ତାକୁ ବହୁତ ଖୁସି ଅନୁଭବ ହେଇଥାଏ। ଧୀରେ ଧୀରେ ଯେତେବେଳେ କଳିଯୁଗ ଆରମ୍ଭ ହୁଏ, ସେତେବେଳେ ଏ ପରମ୍ପରାଟା ବିଶେଷ ଭାବରେ ଆସିଥାଏ। ଖଇ କୋଡ଼ି ଫିଙ୍ଗାଯାଏ। ଖଇ କୋଡ଼ି ଏଥିପାଇଁ ଫିଙ୍ଗାଯାଏ, ଦେଖନ୍ତୁ, ଯେତେବେଳେ ବି କୌଣସି ଆତ୍ମାର ଶରୀର ଛାଡ଼ୁଛି, ତାକୁ ଆମେ ମୃତ୍ୟୁ ବୋଲି କହୁଛୁ। ଖଇ ଆଉ କଉଡ଼ି କାହିଁକି? ଦୈନନ୍ଦିନ ଜୀବନରେ ଆମେ ଦୁଇଟା ଜିନିଷକୁ ବହୁତ ଭାବରେ ଇମ୍ପୋର୍ଟାଣ୍ଟ ଦେଇଥାଉ। ସେଟା ହେଉଛି ଖଇ ମାନେ ଖାଇବା ଜିନିଷକୁ, କଉଡ଼ି ମାନେ ପଇସା ଜିନିଷକୁ ଇମ୍ପୋର୍ଟାଣ୍ଟ ଦେଇଥାଉ। ତ ମୃତ୍ୟୁ ସମୟରେ ଏଟାକୁ ଲୋକମାନଙ୍କୁ ସୂଚନା ଦେବା ପାଇଁ କୁହାଯାଏ ଯେ ଦେଖ, ୟାର ମୃତ୍ୟୁ ହେଲା, ଶରୀର ତ୍ୟାଗ କଲା, ଇଏ ନା ଖାଇବା ଜିନିଷ ନେଇକି ଗଲା ନା କଉଡ଼ି ମାନେ ପଇସା ନେଇକି ଗଲା। ସେଥିପାଇଁ ଫିଙ୍ଗିବା ଦେଖାଯାଏ ଯେ ଖଇ କଉଡ଼ି କିଛି ନେଇକି ଯାଉ ନାହିଁ, କିଛି ନେଇକି ବ୍ୟବହାର ଆସିଲାନି, ସବୁ ବାହାରୁ ତଳକୁ ପଳେଇଲା। ଏବଂ ଗୋଟିଏ ଶବ୍ଦ କୁହାଯାଏ, ରାମ ନାମ ସତ୍ୟ, ହରି ନାମ ସତ୍ୟ, ମାନେ ଭଗବାନ ଏକା ସତ୍ୟ, କର୍ମର ଫଳ ଏକା ସତ୍ୟ, କର୍ମର ଫଳ ମଣିଷକୁ ନେଇକି ଯାଏ। ଏଇଟା ସୂଚନା ଦେବା ପାଇଁ ସବୁ କରାଯାଇଥାଏ। କିନ୍ତୁ ଧୀରେ ଧୀରେ ଏଇଟା ଗୋଟେ ପରମ୍ପରା ହେଇଯାଇଛି, ଜଣେ ମୃତ୍ୟୁ ହେଲା ମାନେ ଖଇ କୋଡ଼ି ଫିଙ୍ଗିବା ଦରକାର, ରାମ ନାମ ସତ୍ୟ ହେବା କହିବା ଦରକାର। କିନ୍ତୁ ଏହାର ଗୋଟେ ବହୁତ ମେସେଜ ଅଛି, ଯେଉଁ ମେସେଜ ପାଇଁ ଏଇଟା ତିଆରି ହେଇଥିଲା।
ମାନେ ଏଇଟା କେତେ ସୁନ୍ଦର ମେସେଜ, କିନ୍ତୁ ଦୁର୍ଭାଗ୍ୟର ବିଷୟ ଯେ ଆମେ ଯାହା ପାଇଁ କହୁଛେ ଯେ ରାମ ନାମ ସତ୍ୟ ହେ, ସିଏ ଲୋକଟି, ସେ ଆତ୍ମାଟି ସେତେବେଳେ ଶୁଣିପାରିନଥାଏ, ସେ ଶରୀର ଛାଡ଼ି ଆଉ ଅନ୍ୟମାନେ ବି ଆମେ ଛାଡ଼େ, କିନ୍ତୁ ତାକୁ ଶ୍ମଶାନ ବୈରାଗ ଆସିଥାଏ, ସେ ସମୟ ତାକୁ ଆମେ କହିଥାଏ, ଆହା କେତେ ଭଲ ଲୋକଟି ଥିଲା, ଭଗବାନଙ୍କୁ ମନେ ପକେଇବା।
ଶୁଣିପାରିନଥାଏ, ଶରୀର ଛାଡ଼ି ଯାଇଥାଏ।
କିନ୍ତୁ ଯେତେବେଳେ ସେ ଶରୀରଟି, ଯାହାକୁ ଆମେ ମୁର୍ଦା ବୋଲି କହୁଛୁ, ସେ ପାସ୍ ହେଇଯାଇଥାଏ ଆମ ଘର ସାମ୍ନାରୁ, ତାର ପୁଣି ପୁନରାବସ୍ଥାକୁ ଆମେ ଫେରି ଆସିଥାଏ,
ଯୋଉଟାକୁ ସେଇଟା ପୁନରାବସ୍ଥାକୁ ପଳେଇ ଯାଇଥାଉ, ଯଥା ପୂର୍ବମ ତଥା ପରମକୁ ପଳେଇ ଆସିଥାଏ।
ପରମ ପଳେଇ ଆସିଥାଏ। ତ ବହୁତ ସୁନ୍ଦର। ତ ଆମେ ସେଇ ଧନ ପଛରେ ନ ପଡ଼ି, ଖାଇବା ପଛରେ ନ ପଡ଼ି, ଆମର ଜୀବନକୁ ଭଗବାନଙ୍କୁ ସମର୍ପଣ କରିବା। ସେ ଯେଉଁ ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ, ଯିଏକି ରାମ ପରମ ପିତା ପରମାତ୍ମା ରାମ ଯିଏକି ସତ୍ୟ, ତାଙ୍କୁ ମନେ ପକାଇବା ଏବଂ ଆମକୁ ସେ ଦୁଃଖରୁ ସେ ହରିଲା ବାଲା ଯିଏକି ହରି, ସେ ଆମକୁ ଏ ଦୁଃଖରୁ ଯେଉଁ ସତ୍ୟ ଯୁଗକୁ ଆମକୁ ନେଇଯିବେ, କଳି ଯୁଗରୁ ଦୁଃଖର ଦୁନିଆରୁ ସୁଖର ଦୁନିଆକୁ ନେଇଯିବେ। ଆଉ ଗୋଟେ ଭାଇ ପ୍ରକାଶ ଭାଇ ପଚାରିଛନ୍ତି ଭାଇ ଯେ ଆମର ଜୀବନରେ ପବିତ୍ରତା, ସତ୍ୟତା ଏବଂ ଦିବ୍ୟତା କେମିତି ଆସିବ? हमारे जीवन में पवित्रता, सत्यता और दिव्यता कैसे आएगी?
ଦେଖନ୍ତୁ, ବହୁତ ସୁନ୍ଦର ପ୍ରଶ୍ନ। ପବିତ୍ରତା, ସତ୍ୟତା ଏବଂ ଦିବ୍ୟତା ଏ ସମସ୍ତେ ସମସ୍ତଙ୍କ ସହିତ ଜଡ଼ିତ ଅଛନ୍ତି। ପବିତ୍ରତା, ଯାହା ପାଖରେ ପବିତ୍ରତା ଅଛି ତା ପାଖରେ ନିଶ୍ଚୟ ସତ୍ୟତାର ଶକ୍ତି ଥିବ, ଆଉ ଯାହା ପାଖରେ ସତ୍ୟତା ଏବଂ ପବିତ୍ରତା ଅଛି ତା ପାଖରେ ଦିବ୍ୟତା ନିଶ୍ଚୟ ଭାବରେ ଥିବ। ତ ପ୍ରଥମେ ପବିତ୍ରତା ଆସିବା ଦରକାର। ପବିତ୍ରତା କେମିତି ଆସିବ ନା, ପ୍ରଥମେ ପବିତ୍ରତା ମାନେ କ'ଣ ଆମକୁ ବୁଝିବାକୁ ପଡ଼ିବ। ତିନୋଟି ଜିନିଷରେ ଆମେ ପବିତ୍ର ହେଇଥାଉ: ମନରେ ପବିତ୍ରତା, ବଚନରେ ପବିତ୍ରତା ଏବଂ କର୍ମରେ ପବିତ୍ରତା। କର୍ମରେ ପବିତ୍ରତା ମାନେ ହେଉଛି କୌଣସି କାମ, କ୍ରୋଧ, ଲୋଭ, ମୋହ, ଅହଙ୍କାର, ଈର୍ଷା, ଦ୍ୱେଷ, ଆଲସ୍ୟ, ଅଲବେଲାପଣରେ ନ ଯିବା, ଏଇଭଳି କୌଣସି କର୍ମ ନ କରିବା। ଏବଂ ଭୋଜନରେ ବି ପବିତ୍ରତା, ଭୋଜନରେ ପବିତ୍ରତା ମଧ୍ୟ କର୍ମରେ ଆସିଯାଉଛି। ଭୋଜନ ଆମର ସତ୍ୱ ପ୍ରଧାନ ଖାଦ୍ୟ ଖାଇବା ଦରକାର। ସତ୍ୱ, ରଜ ଓ ତମ ଯେଉଁ ଅଛି, ସତ୍ୱଗୁଣୀ ଖାଦ୍ୟ ଗୁଡ଼ାକ ଖାଇବା ଆମେ ଦରକାର। ସେଇଟା ହେଉଛି କର୍ମରେ ପବିତ୍ରତାରେ ଭୋଜନ ଆଉ କର୍ମ ଯେଉଁ ଆମେ 10 ବିକାରରେ ନ ଯିବା ଦରକାର। ବଚନରେ ପବିତ୍ରତା ମାନେ ଆମର ମୁଖରୁ ଏମିତି କୌଣସି ଶବ୍ଦ ବାହାରିବା କଥା ନୁହଁ ଯାହାକୁ ଅଲଗା ଜଣକୁ ଦୁଃଖ ଦେଇଥାଏ। କାହିଁକି ଯଦି ଆମେ କାହାକୁ ବଚନରେ ଦୁଃଖ ଦେଉଛୁ, ସେଇଟା ମଧ୍ୟ ଗୋଟେ ପାପ, ସେଇଟା ଗୋଟେ ବଡ଼, ବହୁତ ବଡ଼ ସୂକ୍ଷ୍ମ ପାପ। ସେଥିପାଇଁ କୁହାଯାଏ ଯେ ଯେତେବେଳେ ବନ୍ଧୁକରୁ ଗୁଳି ବାହାରିଲା ସେ ପଛକୁ ଫେରେନି ଏବଂ ମୁଖରୁ ବାହାରି ଯାଇଥିବା ଶବ୍ଦ ମଧ୍ୟ ପଛକୁ ଫେରେନି। ତ ବଚନରେ ଦୁଃଖ ଦେବା ମଧ୍ୟ ଗୋଟେ ଅପବିତ୍ରତା। ଏବଂ ମନରେ ଅପବିତ୍ରତା ମାନେ କ'ଣ ଆଉ ମନର ପବିତ୍ରତା ମାନେ କ'ଣ? ମନର ପବିତ୍ରତା ମାନେ ମନ ଭିତରେ, ଆମ ଆତ୍ମା ଭିତରେ ଯେଉଁ ସାତ ଗୁଣ ଅଛି, ଯେଉଁ ସ୍ୱଧର୍ମ ଅଛି, ସେଇଥିରେ ରହିବା ହେଉଛି ପବିତ୍ରତା। ଏବଂ ପରଧର୍ମ ଯେଉଁ 10 ବିକାର ଅଛି, ସେ ବିକାରର ସଂକଳ୍ପ କରିବା ହେଉଛି ଅପବିତ୍ରତା। ଈର୍ଷା, ଗର୍ବ, ଅହଙ୍କାର, ଆଲସ୍ୟ, ଅଲବେଲାପନ, କାମ, କ୍ରୋଧ, ଏସବୁ ସଂକଳ୍ପ ଆଣିବା ହେଉଛି ଅପବିତ୍ରତା। ଦେହ ଅଭିମାନରେ ଆସିବା ମଧ୍ୟ ଗୋଟେ ଅପବିତ୍ରତା। ଆମେ ଦେହ ଅଭିମାନରେ ଯଦି ବି ଆସୁଛୁ, ସେଇଟା ଗୋଟେ ବି ଅପବିତ୍ରତା। ମେପନ କହୁଛୁ, ମୁଁ ଏଇଟା କଲି, ମୋ ଦ୍ୱାରା ଏଇଟା ହେଲା, ସେଇଟା ଗୋଟେ ମଧ୍ୟ ଅପବିତ୍ରତା। ଆଉ ଭଗବାନ ଏଠି ପରମପିତା ପରମାତ୍ମା ଶିବ ବାବା କହନ୍ତି ଯେ କୌଣସି ଆତ୍ମାର ବିଶେଷତାକୁ ଦେଖିବା, ତାର ପ୍ରଭାବରେ ଆସିବା ମଧ୍ୟ ଗୋଟେ ଅପବିତ୍ରତା। ଆଉ ବିଶେଷ ଭାବରେ ଆମେ ଯଦି ସାରାଂଶକୁ ଯିବା, ଆମେ ଯେତେବେଳେ ଆତ୍ମ ଅଭିମାନରେ ରହୁଛୁ ସେଇଟା ହେଉଛି ପବିତ୍ରତା, ଏବଂ ଯେତେବେଳେ ଦେହ ଅଭିମାନକୁ ଆସିଯାଉଛୁ ସେଇଟା ହେଉଛି ଅପବିତ୍ରତା। କାହିଁକି ଦେହ ଅଭିମାନରେ ଆସିଲେ ହିଁ ଏଇ ମନ, ବଚନ, କର୍ମରେ ଆମେ ଜଣକୁ ଦୁଃଖ ଦେଇଥାଉ, ସଂକଳ୍ପରେ ଆମେ କାହା ପ୍ରଭାବିତ ହେଇଥାଉ, କିଛି ନା କିଛି ବିକର୍ମ ହେଇଥାଏ। ସେଥିପାଇଁ ସାର ହେଉଛି ଏହା ଯେ ଆତ୍ମ ଅଭିମାନୀ ଯେତେ ଆମେ ରହିବା ସେତେ ପବିତ୍ରତା ଆସିବ, ଯେତେ ପବିତ୍ରତା ଆସିବ ସେତେ ସତ୍ୟତା ଆସିବ, ଏବଂ ପବିତ୍ରତା ଓ ସତ୍ୟତା ବଳରେ ଦିବ୍ୟତା ଆମ ପାଖକୁ ଆସିଥାଏ।
ଅଭିମାନ ଯାହା ପାଖରେ ଅଛି ତା ସାଙ୍ଗରେ ଆମର ଲଗାବ ରହିବ ନାହିଁ। ଏବଂ ସତ୍ୟତା ମାନେ ଆମେ କୌଣସି ହେରାଫେରି କରିବା ନାହିଁ, ମିଛ କଥା କହିବା ନାହିଁ, ଆଉ ଧନରେ ବି ବହୁତ ଖ୍ୟାଲ ରଖିବା ଏବଂ ସଚ୍ଚା ରହିବା। ସେଥିପାଇଁ କୁହାଯାଏ ସଚ୍ଚେ ଦିଲ ପର ସାହେବ ରାଜି। ଆଉ ଦିବ୍ୟତା ହେଲା ଯେ ଆମର କାହା ସାଙ୍ଗରେ ବି କୌଣସି ଆଟାଚମେଣ୍ଟ ରହିବ ନାହିଁ, ଏକଦମ
ଆଟାଚମେଣ୍ଟ ରହିବା କଥା ନୁହଁ। ନିଆରା ଏବଂ ପ୍ୟାରା ରହିବା।
ପ୍ୟାରା ରହିବା। ବହୁତ ସୁନ୍ଦର ଭାଇଜି। ଜଣେ କୁମାର ଭାଇ ପଚାରିଛନ୍ତି ଯେ नौकरी करने वाले अपनी जो तनख्वाह होता है, उसको कैसे बांटे? जो କୁମାର ଭାଇମାନେ ବି ଅଛନ୍ତି, ବାବାଙ୍କର ଜ୍ଞାନରେ ଅଛନ୍ତି, ତ ସେମାନେ ପ୍ରଶ୍ନ ପଚାରିଛନ୍ତି ଯେ ତାଙ୍କର ଯେଉଁ ଚାକିରିର ଦରମାଟାକୁ ସେମାନେ କେମିତି ଉପଯୋଗ କରିବେ?
ବହୁତ ସୁନ୍ଦର ପ୍ରଶ୍ନ। କୁମାର ଜୀବନ ମାନେ ଭଗବାନଙ୍କ ପାଇଁ ଜୀବନ ଉତ୍ସର୍ଗିତ ହୋଇଥାଏ। ଏଠି ବାବା କହନ୍ତି ଯେ 100 ब्राह्मण से एक कुमारी और 7 कुमारी से एक कुमार उत्तम। और ଭଗବାନଙ୍କର ସବୁଠୁ ପ୍ରିୟ ହେଉଛି କୁମାର। ଏବଂ କେମିତି ଧନକୁ ବାଣ୍ଟିବ ଗୋଟେ କୁମାର, ସେଇଟା ମଧ୍ୟ ଶ୍ରୀମଦରେ ଶିବ ବାବା ଏଠି କହିଛନ୍ତି ଯେ ଯେଉଁ ଧନ ଆମର ମାସକୁ ଯେତେ ବି ଯାହାକୁ ଦରମା ମିଳୁଛି, ତାକୁ ଆମେ ଚାରି ଭାଗରେ ବିଭକ୍ତ କରିବା। ଗୋଟିଏ ପାର୍ଟ ବାବାର ଘର ପାଇଁ, ବାବା ସେବା ପାଇଁ, ଗୋଟିଏ ପାର୍ଟ ନିଜ ପାଇଁ, ନିଜର ଖର୍ଚ୍ଚ ବାର୍ଚ୍ଚ ପାଇଁ, ଗୋଟିଏ ପାର୍ଟ ଭବିଷ୍ୟତ ପାଇଁ ଷ୍ଟୋର ରଖିବା, ଜମା କରିବା ଏବଂ ଗୋଟିଏ ଭାଗ ଆମ ଲୌକିକ ପରିବାରକୁ ଦେବା। ଏଇଭଳି ଭାବରେ ଆମେ ଚାରି ଭାଗରେ ବିଭକ୍ତ କରିବା ଦରକାର। ଜଣେ ଯଦି 10,000 ପାଉଛି, ସେ 2500, 2500, 2500 କରିବ। ଜଣେ 1 ଲକ୍ଷ ଯଦି ଇନକମ୍ ଅଛି, ସେ 25,000, 25,000 ଭାବରେ ବିଭକ୍ତ କରିବ। ଚାରି ଭାଗରେ ବିଭକ୍ତ କରିବା।
ତ ବହୁତ ସୁନ୍ଦର। ଆଉ ଗୋଟିଏ ପ୍ରଶ୍ନ ଆସିଛି ଯେ ସେ ଲେଖିଛନ୍ତି ଯେ हमने तो ब्रह्मा बाप को देखा नहीं, फिर उसे फॉलो कैसे करें? ଯେ ବ୍ରହ୍ମା ବାବାଙ୍କୁ ସେ ଦେଖି ନାହାନ୍ତି, ତ ବାବା ସବୁବେଳେ ମୁରଲୀରେ କହୁଛନ୍ତି ଯେ ବ୍ରହ୍ମା ବାପକୁ ଫଲୋ କର କି ମମ୍ମାକୁ ଫଲୋ କର। ତ ଆମେ ଯଦି ଯାହାକୁ ଦେଖିନି, ତାକୁ କେମିତି ଆମେ ଫଲୋ କରିବା?
ବହୁତ ସୁନ୍ଦର ପ୍ରଶ୍ନ। ଦେଖନ୍ତୁ, ଯେଉଁମାନେ ବି ଦେଖୁଥିଲେ ବି, ସେମାନେ କେତେ ଜଣ ଦେଖୁଥିଲେ? ବହୁତ କମ୍ ଜଣ। ଆଉ ଯେଉଁମାନେ ତାଙ୍କ ପାଖରେ ରହୁଥିଲେ ବି 24 ଘଣ୍ଟା ତାଙ୍କୁ ଦେଖୁନଥିଲେ। ସେ ଶୋଇବା ତ ତାଙ୍କ ରୁମ୍ରେ ଶୋଉଥିଲେ, ଖାଉଥିଲେ ତ ସେ ଯେତେବେଳେ ଏକାନ୍ତରେ ଖାଉଥିଲେ। ତ ସବୁବେଳେ 24 ଘଣ୍ଟା ମଧ୍ୟ ତାକୁ ଦେଖୁନଥିଲେ। କିନ୍ତୁ ଆମେ ଜଣକୁ ଫଲୋ କରିଥାଉ ଜ୍ଞାନ ଆଧାରରେ। ଯେତେ ବି ଦୁନିଆରେ ଆତ୍ମା ଅଛନ୍ତି, ଯାହାର ବି ଯେତେ ବିଶେଷତା ଅଛି, ତାର ଜ୍ଞାନକୁ ନେଇକି ତାର ବିଶେଷତା ଥାଏ। ଏବଂ କୌଣସି ବି ଆତ୍ମା ଯେତେ ଅଛନ୍ତି, ଜ୍ଞାନକୁ ନେଇକି ସେ ପ୍ରକାଶିତ ହୋଇଥାଏ। ଯାହାର ବି ଆଜି ଲୌକିକରେ ବି ଯେତେ ନାଁ ଅଛି ବା ଯେତେ ଆମେ ଇତିହାସରେ ବି ପଢ଼ୁଛୁ, ଏ ଜଣେ ଆକବର ବହୁତ, ଆକବରଙ୍କର ମନ୍ତ୍ରୀ ଯେଉଁ ଥିଲେ ବୀରବଲ।
ବୀରବଲ।
ବୀରବଲ ବହୁତ ଜ୍ଞାନୀ ଥିଲେ। ଜ୍ଞାନ ଆଧାରରେ ସେ ଚାଣକ୍ୟ ଥିଲେ, ଯେଉଁ ଚନ୍ଦ୍ରଗୁପ୍ତଙ୍କର ଗୁରୁ ଥିଲେ ଚାଣକ୍ୟ, ଜ୍ଞାନ ଆଧାରରେ ସେ ପ୍ରକାଶିତ ହେଇଛନ୍ତି।
ଦେଖନ୍ତୁ, ଜ୍ଞାନ ଆଧାରରେ ହିଁ ସେ ସାରା ବିଶ୍ୱକୁ
ଜୟ ଏକ କରିପାରିଥିଲେ, ଅଖଣ୍ଡ ଭାରତ କରିଥିଲେ। ତ ଦୁନିଆରେ ଯେତେ ବି ଚେତନ ଶକ୍ତି ଅଛନ୍ତି, ତାଙ୍କର ବିଶେଷତା ଜ୍ଞାନ ଆଧାରରେ ପ୍ରକାଶିତ ହୋଇଥାଏ। ତ ଆମେ ଏଠି ଯେତେବେଳେ ଭଗବାନଙ୍କୁ ପରିଚୟ ପାଇଥାଉ, ଆମେ ଜ୍ଞାନ ଆଧାରରେ ବ୍ରହ୍ମା ବାବାଙ୍କ ଜୀବନ କାହାଣୀ ଶୁଣିଥାଉ। ପ୍ରତିଦିନ ଯେଉଁ ମୁରଲୀ ଆସିଥାଏ, ସେ ମୁରଲୀରେ ପ୍ରତିଦିନ ଶିବ ବାବା ବ୍ରହ୍ମାଙ୍କର ଦିନଚର୍ଯ୍ୟା ଉପରେ କିଛି ନା କିଛି କହିଥାନ୍ତି। ଆପଣ ଯଦି ମାର୍କ କରିକି ଦେଖିବେ, ब्रह्मा बाबा ऐसे करते थे, ब्रह्मा बाबा भोजन नहाते वक्त मैं जो स्नान कर रहा हूँ आत्मा रूम में करते थे, କିଛି ନା କିଛି ଶବ୍ଦ ଥିବ ବ୍ରହ୍ମା ବାବାଙ୍କର ଦୈନନ୍ଦିନ ଜୀବନ ଉପରେ। ତ ସେଇଠୁ ଆପଣ ଜାଣିଯିବେ ଯେ ପ୍ରତିଦିନ ସେ ବ୍ରହ୍ମା ବାବା କ'ଣ କ'ଣ କରୁଥିଲେ। ଏବଂ ତାଙ୍କର ଜୀବନ କାହାଣୀ ମଧ୍ୟ ବହି ଅଛି, ଯେଉଁଥିରେ ଡିଟେଲ୍ସ ଲେଖା ହେଇଥିଲେ, ସେ ଖାଉଥିଲେ କେମିତି, ଉଠୁଥିଲେ କେମିତି, କ'ଣ କରୁଥିଲେ।
ଯୋଉ ଗୋଟେ ବହି ଅଛି, ଏକ ଅଦ୍ଭୁତ ଜୀବନ
ଜୀବନ ପରିବର୍ତ୍ତନ କାହାଣୀ, ସେ ବହି ପଢ଼ିଦେଲେ।
ତ ମୁଁ ସବୁ ଭାଇ ଭଉଣୀମାନଙ୍କୁ ଅନୁରୋଧ କରିବି, ଯିଏ ବି ବ୍ରହ୍ମା କୁମାର ଅଛନ୍ତି କିମ୍ବା ଅନ୍ୟମାନେ ବି ଦେଖୁଛନ୍ତି ଚ୍ୟାନେଲକୁ, ବାବାଙ୍କର ଜୀବନ କାହାଣୀର ଦୁଇଟି ପାର୍ଟ ଅଛି, ତ ଦୁଇ ପାର୍ଟ ପଢ଼ିବାଟା ନିହାତି ଅତ୍ୟନ୍ତ ଆବଶ୍ୟକ।
ନିହାତି ଜରୁରୀ। ଆଉ ଗୋଟେ ଜିନିଷରୁ ଆମେ ଜାଣିଯିବା। ଦେଖନ୍ତୁ, ଆମେ ଯେତେବେଳେ କୌଣସି କର୍ମ କରୁଛେ, କଥା କହୁଛେ, ଆମେ ଭାବିବା ଦରକାର ଯେ ବ୍ରହ୍ମା ବାବା ଏମିତି କହିଥାନ୍ତେ କି? ଜଣେ ମାନେ ଯେଉଁ ଆଜି ବହୁତ ଗୁଡ଼ିଏ ଭିଡ଼ିଓ ଦେଖିଲେ, ୟୁଟ୍ୟୁବରେ ବହୁତ ଭିଡ଼ିଓ ଦେଖିଲେ, ଆଉ ସେ କହିଲେ ମୋର ପୁରୁଷାର୍ଥ ବହୁତ ଚାଲିଛି, ମୁଁ ବହୁତ ଭାଇ ଭଉଣୀଙ୍କର ଭିଡ଼ିଓ ଦେଖୁଛି। ଆମେ ସେ ଜାଗାରେ ଭାବିଦେବା ଯେ ବ୍ରହ୍ମା ବାବା ଥିଲେ ଏମିତି ବହୁତ ଗୁଡ଼ିଏ ଭିଡ଼ିଓ ଦେଖିଥାନ୍ତେ କି? ସବୁ ଜିନିଷରେ ଆମେ ବ୍ରହ୍ମା ବାବା ସହିତ କମ୍ପେୟାର କରିବା। ଜଣକୁ ଗୋଟେ ଆତ୍ମା ବହୁତ ଡିଷ୍ଟର୍ବ କରୁଛି, ଗୋଟେ ତାର ସଂସ୍କାର, ଅନାଦି ସଂସ୍କାର, ଆଦିର ସଂସ୍କାର, ଯେଉଁ ଦ୍ୱାପର ଯୁଗ ସଂସ୍କାର, କଳିଯୁଗ ସଂସ୍କାର, ମଧ୍ୟଯୁଗର ସଂସ୍କାରକୁ ଇମର୍ଜ କରିଦେଉଛି। ତ ସେ ଜାଗାରେ ଆମେ ଚିଡ଼ଚିଡ଼ ହେବା କଥା, ତାକୁ ରହମ ଦୃଷ୍ଟିରେ ଦେଖିବା, ଏଇ ଜାଗାରେ ବ୍ରହ୍ମା ବାବା ଥିଲେ କ'ଣ କରିଥାନ୍ତେ? ତ ସବୁ ମୋମେଣ୍ଟରେ ଯଦି ବ୍ରହ୍ମା ବାବା ଥିଲେ ଏ ଜାଗାରେ କ'ଣ କରିଥାନ୍ତେ ଦେଖିବା, ଆମେ ଅଟୋମେଟିକ୍ ଫଲୋ କରିବା। ତ ତାଙ୍କର ଆମେ ଯେତେବେଳେ ବହି ପଢ଼ିଥାଉଁ, ବହି ଦ୍ୱାରା ଆଉ ମୁରଲୀ ଦ୍ୱାରା ତାଙ୍କୁ ଆମେ ଜାଣିଥାଉଁ ଯେ ତାଙ୍କ ଦୈନନ୍ଦିନ ଜୀବନ କେମିତି ଥିଲା।
ସୁନ୍ଦର ଥିଲା, ଉଚ୍ଚସ୍ତର।
ତାପରେ ଉଚ୍ଚସ୍ତର ଥିଲା। ତାପରେ ଆମେ ଫଲୋ କରିବା। ଆପଣ ଯଦି କୌଣସି ବି ଆତ୍ମା ଏଠି ଗୋଟେ ବର୍ଷ ବି ଶୁଣିଥିବେ ମୁରଲୀ କଣ୍ଟିନ୍ୟୁଅସ୍, ସେ ବ୍ରହ୍ମା ବାବା ଜୀବନ କାହାଣୀ ଡିଟେଲ୍ସ ଜାଣିଯିବେ ଯେ ସେ ଉଠୁଥିଲେ କେମିତି, ସବୁ ମୁରଲୀରେ ଆସିଥାଏ ତାଙ୍କର। ଆଉ ସେଇଠୁ ଆମେ ଫଲୋ କରିବା ଆରମ୍ଭ କରିଥାଉ।
ବହୁତ ସୁନ୍ଦର। ଆଶା କରୁଛି ଭାଇଙ୍କର ଉତ୍ତରର ସମାଧାନ ଭାଇଙ୍କୁ ମିଳିଥିବ। ଆଉ ଗୋଟେ ଭାଇ ପ୍ରଶ୍ନ ଆସିଛି ଯେ ଆମେ ଯେତେବେଳେ ଯୋଗ କରୁଛେ ବୀଜ ରୂପ ସ୍ଥିତିରେ, ସେତେବେଳେ ଅଟୋମେଟିକାଲି ପ୍ରକୃତିକୁ ଆମର ସକାଶ ଯାଉଛି, ପବିତ୍ରତାର ସୁଖ ଶାନ୍ତିର ଭାଇବ୍ରେସନ ଯାଉଛି। କିନ୍ତୁ ବାବା କହୁଛନ୍ତି ଯେ ବଚ୍ଚେ ସକାଶ ଦୋ। ପୁଣି ଆମେ ସମୟ ବାହାର କରି ବାବା କହୁଛନ୍ତି ଯେ ପ୍ରକୃତିକୁ ସକାଶ ଦିଅ ବୋଲି। ତ ଯଦି ଆମେ ବୀଜ ରୂପ ସ୍ଥିତିରେ ଯୋଗ କଲାବେଳେ ପ୍ରକୃତିକୁ ସକାଶ ଅଟୋମେଟିକାଲି ଯାଉଛି, ତ ସ୍ପେସିଫିକ୍ ଟାଇମ୍ ବାହାର କରିକି, କିଛି ସମୟ ଅଲଗା ବାହାର କରିକି ସକାଶ ଦେବାର କ'ଣ, କାହିଁକି ଏଇଟା ବା କହୁଛନ୍ତି କରିବା ପାଇଁ?
ବହୁତ ସୁନ୍ଦର ପ୍ରଶ୍ନ ଏଇଟା। ଫାର୍ଷ୍ଟ ପଏଣ୍ଟ ଯେଉଁ କହିଲି ଯେ ଆମେ ବୀଜ ରୂପ ସ୍ଥିତିରେ ରହିଲେ ଅଟୋମେଟିକ୍ ତାଙ୍କ ପାଖକୁ ଶକ୍ତି ପଳିଯାଏ, ଏଇଟା ମଧ୍ୟ ସତ୍ୟ। କାହିଁକି ନା ଦେଖନ୍ତୁ, ଯେତେବେଳେ କୌଣସି ମଞ୍ଜି ଗୋଟେ ଥାଏ, ତାର ପ୍ରଭାବଟା ବା ଚେର ଥାଏ, ତାର ପ୍ରଭାବଟା ଟୋଟାଲ ବୃକ୍ଷ ଉପରେ ଅଟୋମେଟିକ୍ ପଡ଼ିଥାଏ। କିନ୍ତୁ ଦେଖନ୍ତୁ, ଦୁନିଆରେ ଆମେ ଯେତେ ବି ଜ୍ଞାନ ଶୁଣିଛେ, ବେଦରେ ହଉ, ଶାସ୍ତ୍ରରେ ହଉ, ଏଇଠି ପରମପିତା ପରମାତ୍ମା ଯେଉଁ ସତ୍ୟ ଜ୍ଞାନ ମଧ୍ୟ ଦେଉଛନ୍ତି, ସେ କହନ୍ତି ସଂକଳ୍ପରୁ ସୃଷ୍ଟି। ଆମେ ଯେଉଁ ସଂକଳ୍ପ କରୁଛେ, ତାର ସମସ୍ତଙ୍କ ଉପରେ ପ୍ରଭାବ ପଡ଼ୁଛି, ଚେତନ ଶକ୍ତି ଉପରେ, ଜଡ଼ ଉପରେ, ଜଙ୍ଗମ ସମସ୍ତଙ୍କ ଉପରେ ପ୍ରଭାବ ପଡ଼ୁଛି। ତ ଯେତେବେଳେ ଆମେ ବୀଜ ରୂପ ସ୍ଥିତିରେ ରହୁଛୁ, ଅନାଦି ସ୍ୱରୂପରେ ସ୍ଥିତିରେ ରହୁଛୁ ଏବଂ ସେଇ ଷ୍ଟେଜରେ ରହିକି ଯେଉଁ ସଂକଳ୍ପ କରୁ, ତାର ବିଶେଷ ଭାବରେ ପ୍ରଭାବ ପଡ଼ିଥାଏ ସବୁ ଆତ୍ମାମାନଙ୍କ ଉପରେ। ଏବଂ ଯେମିତି ବାବା ଏଠି କହନ୍ତି, କୌଣସି ଏକ ସଂକଳ୍ପକୁ ଦୃଢ଼ତା के साथ करना वही ସଫଳତା है। ତ ବୀଜ ରୂପ ସ୍ଥିତିରେ ଆମେ ଯେତେବେଳେ ରହୁ ଆଉ ସଂକଳ୍ପ କରୁ ଯେ ଏ ଆତ୍ମା ମାନେ ସମସ୍ତଙ୍କର ଉଦ୍ଧାର ହେଇଯାଉ, ସମସ୍ତେ ବାବାର ବର୍ଷା ନେଇଯାଉ, ଏ ସଂକଳ୍ପର ପ୍ରଭାବ ବିଶେଷ ଭାବରେ ପଡ଼ିଥାଏ।
ମାନେ ସବୁ ପ୍ରକୃତି ବି ଶାନ୍ତ ହେଇଯାଉ।
ଅଟୋମେଟିକ୍।
ଯେମିତି ସାଗର ପାଣି ସେ ଶୀତଳତା ଆସିଯାଉ, ପବିତ୍ରତା ଆସିଯାଉ।
ସାଗର ବି ଶୀତଳତା ଆସିଯାଉ। ପବିତ୍ର ଆସିଯାଉ।
ଆମର ବାୟୁରେ ପ୍ରେମର ଲହରୀ, ସମସ୍ତ ଭାଇଚାରାର ଖେଳିଯାଉ, ଯୋଉ ସୁନ୍ଦର ସଂକଳ୍ପ।
ସଂକଳ୍ପ ଆସିଥାଏ।
ତ ଆଉ ଗୋଟେ ବି ଭାଇ ହେଇପାରିବ ଯେ ଆମେ ଯେତେବେଳେ ବୀଜ ରୂପରେ ସ୍ଥିତିରେ ରହୁଛେ, ସେତେବେଳେ ଆମର ବହୁତ ପାୱାରଫୁଲ ସ୍ଥିତିରେ ରହୁଛେ।
ସେଇ ଟାଇମରେ ଯେଉଁ ସଂକଳ୍ପ କରିବା, ବିଶେଷ ପ୍ରଭାବ ପଡ଼ିବ।
ତେଣୁ ସେଇ ସ୍ଥିତିରେ ରହିକି ଆମେ ଯଦି ସଂକଳ୍ପ କରିବା ବି
ସେଇ ସ୍ଥିତିରେ ଆମେ ବୀଜ ରୂପ ସ୍ଥିତିରେ ନ ରହିକି ଅନଲି ଆତ୍ମଜ୍ଞାନ ରହିକି ସ୍ଥିତିରେ ରହିକି ବି ପ୍ରଭାବ ପଡ଼େ। କିନ୍ତୁ ବୀଜ ରୂପ ଯେହେତୁ ପାୱାରଫୁଲ୍ ଷ୍ଟେଜ୍, ସେଇ ଷ୍ଟେଜ୍ରେ ରହିକି କଲେ ସଂକଳ୍ପ ବେଶୀ ପ୍ରଭାବ ପଡ଼ିଥାଏ। ମୁଁ ଆପଣଙ୍କୁ ଉଦାହରଣ ଦେଉଛି। ଗୋଟେ କଲେକ୍ଟର ଅଛନ୍ତି ଆଉ ସେ କଲେକ୍ଟର ତାର ପ୍ରଜାମାନଙ୍କୁ କହିଲେ ଯେ ଏଇ କାମ କରିବା ଦରକାର ଏବଂ ଭାରତ ଦେଶର ଯେ ହେଡ୍ ପ୍ରଧାନମନ୍ତ୍ରୀ କହିଲେ କାମ କରିବା ଦରକାର। କାହାର କଥା ବେଶୀ ମାନେ? ପ୍ରଧାନମନ୍ତ୍ରୀ। କାହିଁକି? ତାଙ୍କର ଷ୍ଟେଜ୍ କ'ଣ? ପ୍ରଧାନମନ୍ତ୍ରୀ ଷ୍ଟେଜ୍ରେ ଥାଇକି ସେ ଅର୍ଡ଼ର ଦେଲେ।
ମାନେ the higher will go, the cooler you feel.
Cooler you feel.
ଯେତେ ଉପରକୁ ଜିନିଷ ଆମେ ଯିବା,
ଯିବା, ସେଇଟା ସେତେ ପ୍ରଭାବ ଇଫେକ୍ଟଟା ପଡ଼ିଥାଏ। ଯଦି ହାୟର ଅଥରିଟି ଷ୍ଟେଜ୍ ମାନେ ବୀଜ ରୂପ ଗୋଟେ ଷ୍ଟେଜ୍, ଗୋଟେ ଅବସ୍ଥା, ସେଟା ଗୋଟେ ପୋଷ୍ଟ। ଯେମିତି ପ୍ରଧାନମନ୍ତ୍ରୀ ଗୋଟେ ପୋଷ୍ଟ, ସିଏମ୍ ଗୋଟେ ପୋଷ୍ଟ, ଡିଏମ୍ ଗୋଟେ ପୋଷ୍ଟ। ଡିଏମ୍ଟେ ଜଣକୁ ଗୋଟେ ଆଡ଼ଭାଇସ୍ ଦେବେ, କେତେ ଶୁଣିବ? ସିଏମ୍ ଗୋଟେ ଜଣକୁ ଆଡ଼ଭାଇସ୍ ଦେବେ, କେତେ ଶୁଣିବ? ଆଉ ପିଏମ୍ ପୋଷ୍ଟରେ ରହିକି ଜଣେ ଜଣକୁ କେତେ ଦେବ? ଆତ୍ମ ଅଭିମାନ ଷ୍ଟେଟ୍ରେ ରହିକି ଜଣକୁ କହି ମାନେ ସଂକଳ୍ପ କରିବେ ଆପଣ, ଜ୍ୱାଳାମୁଖୀ ରହିକି ସଂକଳ୍ପ କରିବେ ଆଉ ବୀଜ ରୂପରେ ରହିକି ସଂକଳ୍ପ କରିବେ, ତ ସମସ୍ତଙ୍କର ପ୍ରଭାବ ନିଶ୍ଚୟ ଭାବରେ ପଡ଼ିଥାଏ, ଯେଉଁ ଭାଇ କହିଲେ। କିନ୍ତୁ ଯେହେତୁ ଉପର ଷ୍ଟେଜଟା ବୀଜ ରୂପ ଷ୍ଟେଜ୍, ପାୱାରଫୁଲ୍ ଷ୍ଟେଜ୍, ସେଇଟା ସଂକଳ୍ପ, ତାର ସଂକଳ୍ପ ବିଶେଷ ଭାବରେ ପଡ଼ିଥାଏ।
କିନ୍ତୁ ଭାଇ, ବୀଜ ରୂପ ଷ୍ଟେଟ୍ରେ ତ ଆମେ ସବୁବେଳେ ବହୁତ ସମୟ ପର୍ଯ୍ୟନ୍ତ ରହିପାରିବାନି।
ରହିପାରିବାନି।
ତ କନସେନ୍ଟ୍ରେସନ ହେଇପାରିବନି। ସେଥିପାଇଁ ବାବା କହୁଛନ୍ତି ଯେ ଭିନ୍ନ ଭିନ୍ନ ରୂପରେ
ରୂପରେ ମଧ୍ୟ ତମେ ସକାଶ ଦିଅ, ଫରିସ୍ତା ରୂପରେ ସକାଶ ଦିଅ, କେତେବେଳେ କମ୍ବାଇଣ୍ଡ ହେଇକି ସକାଶ ଦିଅ କହନ୍ତି ବାବା। କିନ୍ତୁ ବୀଜ ରୂପଟା ବିଶେଷ ପ୍ରଭାବ ପଡ଼ିଥାଏ।
ତାପରେ ଆଉ ଗୋଟେ ବି ହେଇପାରିବ ଭାଇ, ଯଦି ଆମେ କାଠୁ ନେଇଛେ, ଲୋନ୍ ନେଇଛେ, ସପୋଜ ଉଧାରି ନେଇଛେ, 3 ଲକ୍ଷ ଟଙ୍କା ନେଇଛେ, ଆଉ ତାକୁ ଆମେ ଯଦି ଯେମିତି ବୀଜ ରୂପ ସ୍ଥିତିରେ ଆମେ ରହିଲେ କିଛି କିଛି ଶକ୍ତି ଯିବ, ତ ସେମିତି ତ ଆମର ଇଏମଆଇ କଟୁଛି, କିନ୍ତୁ ଲୋନ୍ ତ କ୍ଲିୟର ହଉନି ନା, ଆହୁରି ବାଲାନ୍ସ ବି ରହିଯାଉଛି। କିନ୍ତୁ ଯଦି ଆମେ ମଝିରେ ସକାଶ ଦେଇକି, ସକାଶ is one time installment.
ନିଶ୍ଚୟ ଭାବେ।
ମଝିରେ ଆମେ ଯଦି କିଛି କିଛି ଦେଇ ତ ସେ ଅଟୋମେଟିକାଲି ଧୀରେ ଧୀରେ ଚୁକ୍ତ ହେଇଯିବ।
ଦେଉଥିବା ତାର ଚୁକ୍ତ ହେଇଯିବ।
ମାନେ ଏଇ ଜନ୍ମର ସିନା ଇଏ ଆମେ ଚୁକ୍ତ କରିଦେଲେ ବୀଜ ରୂପ ସ୍ଥିତିରେ ରହିକି, କିନ୍ତୁ ପୂର୍ବ ଜନ୍ମର ତାକୁ ବି ଆମେ ସକାଶ ଦେଇକି କ୍ଲିୟର କରିବୁ।
ନିଶ୍ଚୟ ଭାବରେ ତାକୁ ବି ସକାଶ ଦେଇକି କ୍ଲିୟର କରିବା। ଦେଖନ୍ତୁ, ଯେତେ ବି ଦୁନିଆରେ ଆମକୁ ବୁଝିବାକୁ ପଡ଼ିବ, ଯେତେବେଳେ ଆମେ ବୀଜ ରୂପରେ ରହୁଛୁ, ଆଖନ୍ତୁ, ଆତ୍ମା ଭିତରେ ସତ୍ୟ ତ୍ରେତାର ସଂସ୍କାର ଅଛି, ଦ୍ୱାପର କଳିର ବି ସଂସ୍କାର ଅଛି। ଦୁଇ ସଂସ୍କାର ଆତ୍ମା ଭିତରେ ଥାଏ, କାହିଁକି ନା ଏଇଟା ଫିକ୍ସଡ। କେବଳ ଏତିକି ଯେ ଆମେ ସତ୍ୟ ତ୍ରେତାର ଅନାଦି ସଂସ୍କାରକୁ ଏଠି ଇମର୍ଜ କରୁ ଆଉ ଦ୍ୱାପର କଳିଯୁଗର ସଂସ୍କାରକୁ ଆମେ ମର୍ଜ କରିଦେଇଥାଉ। ଏବଂ ଯେତେବେଳେ ଦ୍ୱାପର ଆସିଯାଏ, ସେ ଦ୍ୱାପର ଯୁଗର ସଂସ୍କାର ଇମର୍ଜ ହେଇଯାଏ, ସତ୍ୟ ତ୍ରେତାରଟା ରିଭର୍ସ ହେଇଯାଏ। ତ ଅନାଦିରେ ରହିଲେ ଆମର ଅନାଦି ସଂସ୍କାର ଅଟୋମେଟିକ୍ ଇମର୍ଜ ହୁଏ। କିନ୍ତୁ ଯେହେତୁ ଅଲଗା ଆତ୍ମାମାନଙ୍କୁ ବି ସେ ସଂକଳ୍ପର ପ୍ରଭାବ, ଦେଖନ୍ତୁ, ସହଯୋଗ, ଆପଣ ଗୋଟେ ଲାଇବ୍ରେରୀକୁ ଯିବେ, ପାଠ ପଢ଼ିବେ, ସେଠି ଗୋଟେ ପଢ଼ିବାର ଏନଭାରମେଣ୍ଟ ଥାଏ। ଆପଣ ଏକା ପଢ଼ିବେ, କେବଳ ନିଜ ଶକ୍ତି ବଳରେ ସେଠି ପଢ଼ିବେ। ତ ଅଲଗା ମାନଙ୍କୁ ସକାଶ ଦେବା ମାନେ କ'ଣ? ତାଙ୍କର ଗୋଟେ ଏନଭାରମେଣ୍ଟ ତିଆରି କରିବା, ତା ପୁରୁଷାର୍ଥରେ ଆପଣ ସହଯୋଗୀ ହେଇଗଲେ, ମାନେ ତାର ବି ଆପଣଙ୍କୁ ତ ମିଳିବ ବୋନସଟା।
ମାନେ ଇଫେକ୍ଟ ବି ବହୁତ, ବାବା ଯୋଉ କହୁଛି ସଂଗଠନର ଶକ୍ତି ବହୁତ ଅଧିକା।
ବହୁତ ଅଧିକ।
ତ ସେଥିରେ ତାର ପ୍ରଭାବଟା ବି ଆମେ ମାନେ ବହୁତ ପଡ଼ିଥାଏ।
ବହୁତ ପଡ଼ିଥାଏ।
ତ ବହୁତ ସୁନ୍ଦର, ଆଶା କରୁଛି ଭଉଣୀଙ୍କର ପ୍ରଶ୍ନର ସମାଧାନ ମିଳିପାରିଥିବ। ଆଉ ଗୋଟିଏ ସୁନ୍ଦର ଆସିଛି ଯେ ଆମେ ଯୋଉ ମୁରଲୀ କିମ୍ବା ମହାବାକ୍ୟ ଶୁଣୁଛେ, ବ୍ରାହ୍ମଣ ଜୀବନରେ ତାର ମହତ୍ଵ କେତେ?
ମୁରଲୀର ମହତ୍ଵ ହିଁ ଟୋଟାଲ ସବୁ ମହତ୍ଵ ଯଦି ଆମେ ଦେଖିବା, ମୁରଲୀ ଦେଖନ୍ତୁ, ଏ ମୁରଲୀ ଏଥି କାହିଁକି କୁହାଗଲା, ଏ ମୁରଲୀକୁ ଫାଷ୍ଟ ଦେଖିବାକୁ ପଡ଼ିବ ଯେ ମୁରଲୀ ଗୋଟେ ଏମିତି ବାଦ୍ୟଯନ୍ତ୍ର, ଯଦିଓ ସବୁ ଶବ୍ଦ ବାଦ୍ୟଯନ୍ତ୍ର ଆମକୁ ଭଲ ଲାଗେ, କିନ୍ତୁ ମୁରଲୀର ଶବ୍ଦଟା ଦେଖିବେ ସବୁଠୁ ଅଧିକା ଭଲ ଲାଗେ। ଏବଂ ମୁରଲୀ ଗୋଟେ ଏମିତି ଜିନିଷ, ତାକୁ ଯେଉଁ ସାଉଣ୍ଡ ଆପଣ ଚାହିଁବେ ସେ ସାଉଣ୍ଡ ବାହାର କରିପାରିବେ।
ତ ଏଇଟା ଗୋଟେ ମୁରଲି ଯେଉଁ ଅଛି, ବାବା ଯେଉଁ କହୁଛନ୍ତି ମୁରଲି, ଏଇଠୁ ଆପଣ ସବୁ ଜ୍ଞାନ ଏଠି ପାଇପାରିବେ। ସାଇନ୍ସ, ଟେକ୍ନୋଲୋଜି, ହିଷ୍ଟ୍ରି, ଜୋଗ୍ରାଫି, ସବୁ ଜିନିଷ ଏ ଭିତରେ ଭରିକି ରହିଛି। ଏବଂ ଆମେ ମୁରଲି ଆଧାରରେ ପରମପିତା ପରମାତ୍ମାକୁ ଜାଣିଥାଉ। ମୁରଲି ଆଧାରରେ ଆମେ ନିଜକୁ ଜାଣିଥାଉ। ମୁଁ ଗୋଟେ ଆତ୍ମା, ମୋର ଗୁଣ ବିଶେଷତା କ'ଣ, ମୁରଲି ଆଧାରରେ ଜାଣିଥାଉ। ମୁରଲି ଆଧାରରେ ଆମେ ଡ୍ରାମାକୁ ଜାଣିଥାଉ। ମୁରଲି ଆଧାରରେ କଳ୍ପର ଭାଗ୍ୟ ଆମେ ନିର୍ମାଣ କରିଥାଉ। ମୁରଲି ଆଧାରରେ କଳିଯୁଗର ସତ୍ୟଯୁଗକୁ ପରିବର୍ତ୍ତନ କରିଥାଉ। ମୁରଲି ଆଧାରରେ ଆମେ ଉଦ୍ଧାର ମୂରତ, ଆଧାର ମୂରତ ହେଇଥାଉ। ତ ମୁରଲି ହେଉଛି ସବୁକିଛି ଗୋଟେ ବ୍ରାହ୍ମଣ ପାଇଁ। ଦେଖନ୍ତୁ, ଆମର ଯିଏ ୟା ପୂର୍ବରୁ ହେଡ଼୍ ଥିଲେ ଜାନକୀ ଦାଦି, ସେ ପ୍ରତିଦିନ ମୁରଲି 10ରୁ 12 ଥର ଅଧିକ ପଢ଼ୁଥିଲେ ଏବଂ ସେ ଆଧାରରେ ସେ ବହୁତ ଉଚ୍ଚକୁ ଗଲେ, ବହୁତ ଟପ୍କୁ ପଳେଇଲେ। ଜଣେ ଯଦି ମୁରଲିରେ କେତେ ଶକ୍ତି ଥିବ ଦେଖନ୍ତୁ, ସେ ୱାର୍ଲଡର ମୋଷ୍ଟ ଷ୍ଟେବୁଲ୍ ଲେଡ଼ି ଥିଲେ।
ମାନେ ଏଇଟା ଯୋଉ 1983ରେ ଦାଦିଙ୍କୁ
ଏ ଯେଉଁ ଏକ୍ସପେରିମେଣ୍ଟ କରାହେଇଥିଲା।
କରିଥିଲେ ଯେ ଦାଦିଙ୍କୁ, ଦାଦି ଜାନକୀ ଯେଉଁ ଆମର ପୂର୍ବତନ ପ୍ରଶାସିକା ଥିଲେ ବ୍ରହ୍ମା କୁମାରୀର, ତାଙ୍କୁ the most stable person in the world ବୋଲି 1983ରେ ଏ ଆୱାର୍ଡ଼ ତାଙ୍କୁ ନୱାଜା ଯାଇଥିଲା। ତ ଭାବନ୍ତୁ ସେ କେତେ ଉଚ୍ଚକୁ ଯାଇ
କେତେ ଉଚ୍ଚ, ଆଉ ତାର ଆଧାର ହେଉଛି ମୁରଲି। ମୁରଲି ଯଦି ମୁରଲି ଆଧାରରେ ୱାର୍ଲଡର ଜଣେ ମୋଷ୍ଟ ଷ୍ଟେବୁଲ୍ ଲେଡ଼ି ହେଇପାରିଛି, ତାହେଲେ ମୁରଲିରେ କେତେ ପାୱାର ଥିବ ଦେଖନ୍ତୁ।
ଭଗବାନ ବି ଆସିକି କହୁଛନ୍ତି ଯେ ମୁରଲି ଆଧାରରେ ହିଁ ମୁଁ ସତ୍ୟଯୁଗକୁ, କଳିଯୁଗକୁ ସତ୍ୟଯୁଗକୁ ନେଇ ଆସିବି, ଆଉ ଯୋଉମାନେ ମନୁଷ୍ୟ, ଯୋଉମାନେ ବନ୍ଦର ଭଳିଆ ଥିଲେ, ତାଙ୍କୁ ମୁଁ ମନ୍ଦିର ଲାୟକ
ପରିବର୍ତ୍ତନ କରିଯାଏ। मंदिर लायक बनते हैं। ଆଉ କହନ୍ତି, जो मुरली से प्यार है उसको मुरलीधर से भी प्यार है और जिससे मुरली से प्यार नहीं उसको मुरलीधर से भी प्यार नहीं। ତ ଯିଏ କହିଲା, ଯିଏ ଆମେ କେତେବେଳେ ଜଣକୁ ରେସପେକ୍ଟ ଦେଉଛୁ ବୋଲି ଜଣାପଡ଼େ, ତାର କଥା ଜଣେ ମାନୁଛି ମାନେ ତାକୁ ସେ ରେସପେକ୍ଟ ଦେଉଛି। ଆଉ ମୁରଲି ହେଉଛି ଭଗବାନଙ୍କର ଗୋଟେ କଥା, ସେ ଆମ ପୁଅମାନଙ୍କୁ ସେ କହିଛନ୍ତି ଏବଂ ସେଟା ହେଉଛି ଜ୍ଞାନ। ଯାହାର ଜ୍ଞାନ ଯେତେ କ୍ଲିଅର, ତାର ଯୋଗର ଲେଭେଲ ସେତେ କ୍ଲିଅର। ଯାହାର ଯୋଗର ସ୍ତର ଯେତେ କ୍ଲିଅର, ତାର ଧାରଣା ସେତେ ଟପ୍ ଲେଭେଲ, ଉଚ୍ଚସ୍ତରୀୟ। ଆଉ ଧାରଣା ଯାହାର ଯେତେ ଉଚ୍ଚସ୍ତରୀୟ, ତାର ଅଟୋମେଟିକ୍ ସେବା ମଧ୍ୟ ଉଚ୍ଚସ୍ତରୀୟ ହେଇଥାଏ। ତ ଭଲ ଯୋଗୀ ହେବା ପାଇଁ ଭଲ ଜ୍ଞାନୀ ହେବା ଦରକାର, ଭଲ ଧାରଣା ମୂରତ ହେବା ପାଇଁ ଭଲ ଯୋଗୀ ହେବା ଦରକାର, ଭଲ ସେବା ମୂରତ ହେବା ପାଇଁ ଭଲ ଧାରଣା ମୂରତ ହେବା ଦରକାର। ସବୁର ବୀଜ ହେଉଛି ମୁରଲି। ମୁରଲି ଆଧାରରେ ସବୁ ବନିଥାଉ ଆମେ।
ରୂପ ବି ବନୋ
ବସନ୍ତ ବି ବନୋ।
ତ ତାର ଯୋଉ ଆଧାର ହେଲା ବ୍ରାହ୍ମଣ ଜୀବନର ଶ୍ୱାସ କୁହାଯିବ ଯୋଉଟାକୁ, ତାକୁ ମୁରଲି କୁହାଯିବ।
ଆଉ ଗୋଟେ ଜିନିଷ ବି, ଯେମିତି ଶରୀର ପାଇଁ ଭୋଜନ ଦରକାର, ଆତ୍ମାର ଭୋଜନ ହେଉଛି ମୁରଲି। ଯେତେବେଳେ ମୁରଲି ଜଣେ ଶୁଣିଦିଏ, ତା ଭିତରେ ଏତିକି ଶକ୍ତି ଆସିଯାଏ, ତାର ଶକ୍ତି କେବଳ ନିଜକୁ ଆସିନଥାଏ, ତାର ବାତାବରଣ, ବିଶ୍ୱ ବ୍ରହ୍ମାଣ୍ଡ ଉପରେ ପ୍ରଭାବ ପଡ଼ିଥାଏ। ମୁରଲି ହେଉଛି ୱାର୍ଲଡର ଯଦି ଆମେ କହିବା ମୋଷ୍ଟ ପାୱାରଫୁଲ୍ ୱିପନ୍ କ'ଣ, ସେଟା ହେଉଛି ମୁରଲି। ସବୁଠୁ ବଡ଼ ଶସ୍ତ୍ର ଯଦି କାହାକୁ କୁହାଯାଏ ବିଶ୍ୱରେ, ସେଟା ହେଉଛି ମୁରଲି।
ସବୁଠୁ ସୁମଧୁର ସଙ୍ଗୀତ ବି ଆମେ ତାକୁ ସୁମଧୁର ଗଳ୍ପ ବି କହିପାରିବା।
କହିବା ମୁରଲି। ସବୁଠୁ ବଡ଼ ଆମେ ସୁମଧୁର ଯଦି ସବୁଠୁ ବଡ଼ ଡ୍ୟାନ୍ସ ଯଦି କହିବା, ସେଟା ହେଉଛି ଜ୍ଞାନ ଡ୍ୟାନ୍ସ ରୂପକ ମୁରଲି। ସବୁଠୁ ବଡ଼ ଗୀତା ଯଦି କହିବା, ସେଟା ମଧ୍ୟ ଗୀତ ଯଦି କହିବା, ମୁରଲି ହେବ। ତ ୟାଠୁ ବଡ଼, ସେଥିପାଇଁ ସର୍ବଶାସ୍ତ୍ରମୟ ଶିରୋମଣି ଯେଉଁ ଗୀତା କୁହାଯାଏ, ତାର ଅରିଜିନାଲ ଭର୍ସନ ହେଉଛି ଏଇ ମୁରଲି। ଆଜି ତାର କେତେ ନାଁ ଅଛି।
କେତେ ନାଁ।
ଆଜି ମ୍ୟାନେଜମେଣ୍ଟରେ ୟା ଉପରେ PhD ହେଉଛି। କେଉଁ ଗୀତା ଉପରେ? ଯେଉଁଟା କନଭର୍ଟେଡ଼ ହେଇଯାଇଛି, ଯେଉଁଟା ବହୁତ ଗୁଡ଼ିଏ ଥର ତାକୁ ପୁନରାବୃତ୍ତି କରି କରି ସେଟା ମିକ୍ସଡ ହେଇଯାଇଛି, ତା ଉପରେ ଆଜି ମ୍ୟାନେଜମେଣ୍ଟ ପଢ଼ା ହେଉଛି।
ଆମେ ତ କହିପାରିବା ଯେ ଇଏ ହେଲା ଲିପି ଏବଂ ଆକୁ ଯେତେବେଳେ ବୁକ୍ ଆକାର ଦିଆଯାଇଛି, ପରେ ଶାସ୍ତ୍ର ମାନେ ବିଦ୍ ମାନେ ଦେଇଛନ୍ତି, ତାକୁ ଗୀତା ବୋଲି କହିଛନ୍ତି।
ନିଶ୍ଚୟ ଭାବରେ। ଆଉ ଆପଣ ଭାଇ ଦେଖିବେ ଯେ ଯେଉଁମାନେ PhD କରିଥାନ୍ତୁ ସାଇନ୍ସ ଟେକ୍ନୋଲୋଜି ଫରେନ୍ କାନାଡ଼ା ଆମେରିକାରେ କରିଥାନ୍ତୁ, କିନ୍ତୁ ଏଇଠି ଆମର ବୁଢ଼ୀ ମାତାମାନେ ଅଛନ୍ତି, ଗାଁରେ ଗୀତା ପାଠଶାଳାରେ ପଢ଼ନ୍ତି, ସେମାନେ ତାଙ୍କଠୁ ଢେର ଗୁଣରେ ଜ୍ଞାନୀ। ଆପଣ ମୁରଲି ଶୁଣି ଶୁଣି ସେମାନେ ସବୁ କିଛି କହିଦେବେ। ସେମାନେ ଜାଣିଛନ୍ତି ଭଲ ଭାବରେ ଯେ ଅଲଗା ଜଗତରେ ଜୀବନ ଶକ୍ତି ନାହିଁ। ଆଜି ସାଇନ୍ସ କେତେ ପରୀକ୍ଷା କରୁଛି, ତାକୁ ଜ୍ଞାନ ଅଛି ମାତାକୁ ଯେ ଅଲଗା ଜଗତରେ ଜୀବନ ଜଗତ ଶକ୍ତି ନାହିଁ। ତାକୁ ଜ୍ଞାନ ଅଛି ଯେ ସଂକଳ୍ପ ଆଧାରରେ ସବୁ ମିଳେ। ତାଙ୍କୁ ଖୁସି ଆଜି କ'ଣ ଖୋଜୁଛନ୍ତି, କିନ୍ତୁ ସମସ୍ତଙ୍କୁ ଜଣା ଅଛି ଭିତରେ ଅଛି।
ସବୁଠୁ ବଡ଼ କଥା ହେଲା ଯେ ତାଙ୍କୁ ବି ଜଣା ଅଛି ଯେ ଏ ମୁରଲୀର ଆଧାରରେ କି ଆମେ ମନକୁ ଆମେ କେମିତି
କଣ୍ଟ୍ରୋଲ କରିବା। ମନକୁ କଣ୍ଟ୍ରୋଲ କରିପାରୁନାହାନ୍ତି। ଆଜି ଜୋଗ୍ରାଫି ଲୋକ ପଢ଼ୁଛନ୍ତି, କେଉଁ ଦେଶ କ'ଣ ଥିଲା, ମାତାକୁ ପଚାରନ୍ତୁ, ସେ କହିଦେବ ସତ୍ୟ ଯୁଗରେ ଏତେ ରାଜା ଥିଲେ, ଏତେ ଇଏ ଥିଲେ, ସବୁ ଇତିହାସ କହିଦେବ, ଦ୍ୱାପର ଯୁଗରେ ଇଏ ଥିଲେ, ସବୁ କହିଦେବ।
ଆଦି ମଧ୍ୟ ଅନ୍ତର ଇଭେନ୍ ଯୋଉ ଗୋଟେ କୁହାଯାଇଛି ଯେ ଯେତେବେଳେ ଅତୀନ୍ଦ୍ରିୟ ସୁଖ पूछना है तो ଗୋପ ଗୋପ ତ ଏଇ ଯେତେବେଳେ ମୁରଲି ବାଜେ, ତ ଆମେ ଯିଏ ଯୋଉଠି ଥାଉ ନା କାହିଁକି, ବ୍ରାହ୍ମଣ ଟାଣି ହେଇକି ପଳେଇ ଆସିଥାଉ ଏଇ ମୁରଲୀର ସ୍ୱର ଶୁଣିବା ପାଇଁ।
ଗୋପ ପୂଛ। ସେଟା ନିଶ୍ଚୟ ଭାବରେ।
ଯେ ଆତ୍ମା ଅତୀନ୍ଦ୍ରିୟ ସୁଖର ଅନୁଭବ ତ ମୁଁ ଏଇ କଥା ହିଁ ଲାଷ୍ଟକୁ ସାର କରିବି ଯେ ବ୍ରାହ୍ମଣ ଜୀବନର ଶ୍ୱାସ ହେଲା ହିଁ ମୁରଲି।
ଅନୁଭବ କରିଥାଏ। ମୁରଲି।
ମୁରଲି, ମୁରଲି ଆଉ ମୁରଲି। ଆଶା କରୁଛି ଭାଇଙ୍କର ଯେଉଁ ପ୍ରଶ୍ନ ପଚାରିଥିଲେ ତାର ସମାଧାନ ପାଇପାରିଥିବେ। ଆଉ ଗୋଟେ ଭାଇ ଆସିଛି ପ୍ରଶ୍ନ, ଭାଇ ପଚାରିଛନ୍ତି, କୁନା ଭାଇ ପଚାରିଛନ୍ତି, ଭାଇ ଆମର ଲୌକିକରେ ବି ଅଛନ୍ତି, ପଚାରିଛନ୍ତି ଯେ ଲୌକିକ ସମ୍ବନ୍ଧରେ ବୁଦ୍ଧି ଆମର ଯଥାର୍ଥ ନିର୍ଣ୍ଣୟ ନେବ, ତ ତାର ବିଧି କ'ଣ?
ବହୁତ ସୁନ୍ଦର ପ୍ରଶ୍ନ। ଦେଖନ୍ତୁ, ଯଥାର୍ଥ ନିର୍ଣ୍ଣୟ କାହାକୁ କହିବା, ପ୍ରଥମେ ଆମକୁ ବୁଝିବାକୁ ପଡ଼ିବ। ନିର୍ଣ୍ଣୟ ସବୁବେଳେ ବୁଦ୍ଧି ନିଏ।
ଏବଂ ବୁଦ୍ଧି କେତେବେଳେ ନିର୍ଣ୍ଣୟ ଠିକ୍ ନିଏ? ଯେତେବେଳେ ସେ ସ୍ୱଚ୍ଛ ଥାଏ। ଯାହାର ବୁଦ୍ଧିରେ ସ୍ୱଚ୍ଛତା ଯେତେ ଅଧିକ, ତାର ନିର୍ଣ୍ଣୟ ଶକ୍ତି ସେତେ ବଢ଼ିଆ। ଯାହା ବୁଦ୍ଧିରେ ସ୍ୱଚ୍ଛତା ଯେତେ କମ୍, ତାର ନିର୍ଣ୍ଣୟ ସେତେ କମ୍। ଦେଖନ୍ତୁ, କୌଣସି ଗୋଟେ ଆତ୍ମା ଯେତେବେଳେ ଟେନସନ୍ରେ ଥାଏ, ବହୁତ ଟେନସନ୍ରେ ଥିବେ, ଆପଣ କୁହନ୍ତୁ, ଭାଇ, ଏଇଟା କଲେ କ'ଣ ହେବ ଭାଇ? ସେ କହିବେ, ମୁଁ ବହୁତ ଟେନସନ୍ରେ ଅଛି, ମୁଁ ଟିକେ ନର୍ମାଲ ହେଲା ପରେ କହିପାରିବି। କାହିଁକି? ସେ ଡିସିଜନ୍ଟା ରଙ୍ଗ ହେଇଯିବ, ତାଙ୍କୁ ଭଲ ଭାବରେ ଜଣାଅଛି, ବୁଦ୍ଧି ଅସ୍ୱଚ୍ଛ ଅଛି। ଯେତେବେଳେ ଜଣେ ବହୁତ ଖୁସି ଥାଏ, ସ୍ୱଚ୍ଛ ଥାଏ, ଶାନ୍ତରେ ଥାଏ, ସେ କହିବେ, ଭାଇ, କ'ଣ କରିବା ଅଛି କୁହନ୍ତୁ, ସେ ବଢ଼ିଆ ନିର୍ଣ୍ଣୟ ନେବେ। ତ ଯେତେବେଳେ ଗୋଟେ ଆତ୍ମା କୁଲ ମାନେ ଆତ୍ମିକ ସ୍ଥିତି, ଶାନ୍ତି ସ୍ୱରୂପ, ନିଜର ସ୍ୱଧର୍ମରେ ରହିବ, ସେ ତ୍ରିକାଳଦର୍ଶୀ ହେଇକି ନିର୍ଣ୍ଣୟ ନିଏ। ଆମେ କୌଣସି ବି ନିର୍ଣ୍ଣୟ ତିନିଟା ଜିନିଷକୁ ଦେଖିକି ନେଇଥାଉ, ତାର ପାଷ୍ଟ, ପ୍ରେଜେଣ୍ଟ ଆଉ ଫ୍ୟୁଚରକୁ। କିନ୍ତୁ ଲୌକିକରେ ଯେଉଁମାନେ ନିର୍ଣ୍ଣୟ ନିଅନ୍ତି, ସେମାନେ ଗୋଟିଏ ଜନ୍ମକୁ ଦେଖିକି ନିର୍ଣ୍ଣୟ ନିଅନ୍ତି। କିନ୍ତୁ ଅଲୌକିକ ମାନେ ଯେଉଁମାନେ ଭଗବାନଙ୍କର ଜ୍ଞାନକୁ ଶୁଣିଛନ୍ତି, ଯେଉଁଟା ଓମ୍ ଶାନ୍ତିରେ ଆମେ ଯାକୁ ବ୍ରହ୍ମାକୁମାର ବ୍ରହ୍ମାକୁମାରୀ କହୁଛୁ, ସେମାନେ ତ୍ରିକାଳଦର୍ଶୀ, ମାଷ୍ଟର ତ୍ରିକାଳଦର୍ଶୀ ହେଇକି ନିର୍ଣ୍ଣୟ ନିଅନ୍ତି। ତିନି କାଳ ମାନେ ପୂର୍ବ ଯୁଗ ମାନେ ଯେଉଁଟା ଥିଲା, ଏବେ ଯେଉଁ ଯୁଗରେ ଅଛି ସଙ୍ଗମ ଯୁଗ, ଭବିଷ୍ୟତରେ ଯେଉଁ ଯୁଗ ଆସିବ, ଟୋଟାଲ କଳ୍ପ ଆଧାରରେ ସେମାନେ ନିର୍ଣ୍ଣୟ ନିଅନ୍ତି। ତ ଯେତେବେଳେ ଆମେ ଆତ୍ମ ଅଭିମାନୀ ହେଇକି କୌଣସି ନିର୍ଣ୍ଣୟ ନେବା, ସେ ନିର୍ଣ୍ଣୟ କେବେ ବି ରଙ୍ଗ ହେଇପାରିବନି। ଯେତେବେଳେ ଦେହ ଅଭିମାନରେ ଆସିକି ନିର୍ଣ୍ଣୟ ନେବା, ସେଟା ରଙ୍ଗ ହିଁ ଆସିବ।
ବହୁତ ସୁନ୍ଦର ରହିଛି। ତ ଆଉ ଗୋଟିଏ ପ୍ରଶ୍ନ ଆସିଛି ଯେ ଯେତେବେଳେ ଆମେ କାମ କରୁଛେ, ପ୍ୟାରରେ ଅନ୍ୟମାନଙ୍କୁ ଆମେ ବୁଝାଉଛେ, ତ ଜଣେ ଭାଇ ପଚାରିଛନ୍ତି, कोई अगर प्यार से न माने तो क्या करे?
ବହୁତ ସୁନ୍ଦର ପ୍ରଶ୍ନ। देखिए, दुनिया का सबसे बड़े ଶକ୍ତି ଯାହାକୁ କୁହାଯାଏ, ସେଟା ହେଉଛି ପ୍ୟାରର ଶକ୍ତି। ଯଦି କୌଣସି ବ୍ୟକ୍ତି ଆମକୁ ପ୍ୟାରରେ ମାନୁନାହାନ୍ତି, ଆମେ ତାକୁ ବହୁତ ପ୍ୟାରରେ ମନେଇବା ଦରକାର। ତାଙ୍କୁ ଯଦି ଅତ୍ୟଧିକ ପ୍ୟାର ଦେବା, ସେ ନିଶ୍ଚୟ ଭାବରେ ମୋଲ୍ଡ ହେଇଯିବେ। ଦେଖନ୍ତୁ, ଅଫିସରେ କ'ଣ ହୁଏ, ଗୋଟେ ଗୋଟେ ବସ୍ ଥାଆନ୍ତି, ବହୁତ ଷ୍ଟ୍ରିକ୍ଟ ଥାଆନ୍ତି, ବହୁତ ଜୋରରେ ଗାଳି କରନ୍ତି ଏବଂ ସେ ଗାଳିକୁ ଡରିକି ବହୁତ ଏମ୍ପ୍ଲୟ କରିଦିଅନ୍ତି। କିନ୍ତୁ ଯେତେବେଳେ ବସ୍ ଆବସେଣ୍ଟ ଥାଆନ୍ତି, ତାଙ୍କୁ ବହୁତ ଜୋରେ ଗାଳି କରନ୍ତି, ସେ ଟକଲୁ ନାହିଁ, ସେ ମକଲୁ ନାହିଁ, ବହୁତ ଶବ୍ଦ କହିକି ଟିକେ କାମ କରିବେନି। କିନ୍ତୁ ଗୋଟେ ଗୋଟେ ବସ୍ ଏମିତି ଥାଆନ୍ତି, ବହୁତ ସ୍ନେହରେ ବୁଝେଇକି କରିଦିଅନ୍ତି ଏବଂ ପ୍ୟାରରେ ବୁଝେଇଲେ ସେ ସବୁ କିଛି କରିଦିଏ। ତାଙ୍କର ପ୍ରେଜେଣ୍ଟରେ ବି କରେ ଆଉ ଏବସେଣ୍ଟରେ କରେ। ଆମେ ଜଣକୁ ଗାଳି ଦେଇକି ଡରେଇକି ପ୍ରେଜେଣ୍ଟ ତ କାମ କରେଇ ଦେଇପାରିବା, କିନ୍ତୁ ଏବସେଣ୍ଟ କଦାପି କରିପାରିବାନି। କିନ୍ତୁ ପ୍ୟାରର ଶକ୍ତିରେ ଆମ ପ୍ରେଜେଣ୍ଟରେ ବି ସେ କାମ ହୁଏ ଆଉ ଏବସେଣ୍ଟରେ। କୁହାଯାଏ, ढाई अक्षर प्रेम सबसे बड़ा शक्ति है। କବୀର ଦାସ ବି କହିଛନ୍ତି, ସମସ୍ତେ କହିଛନ୍ତି, ପ୍ୟାର ବଦଳରେ ଦୁନିଆ ବି ପରିବର୍ତ୍ତନ ହେଇଯାଏ। ଯେତେ ବଡ଼ ଆସୁରିକ ଶକ୍ତି, ତମ ପ୍ରଧାନ ଶକ୍ତି ହେଇଥାଉ, ତମ ପ୍ରଧାନ ଆତ୍ମା ହେଇଥାଉ, ସେ ପ୍ୟାର ବଦଳରେ ସେ ନିଶ୍ଚୟ ପରିବର୍ତ୍ତନ ହେଇଯିବେ। ତ ଯେଉଁ ଭାଇ ପଚାରିଲେ, ଯଦି ପ୍ୟାରରେ ପରିବର୍ତ୍ତନ ହେଉନାହାନ୍ତି, ତାକୁ ବହୁତ ପ୍ୟାରରେ ପରିବର୍ତ୍ତନ କରିଦିଅନ୍ତୁ।
ବହୁତ ସୁନ୍ଦର ଭାଇଜି ଯେ ଆମେ ଆଶା କରୁଛୁ ଭାଇଙ୍କର ପ୍ରଶ୍ନ ସମାଧାନ ପାଇପାରିଥିବେ। ତ ଆଉ ଗୋଟେ ପ୍ରଶ୍ନ ଆସିଛି, प्यार के सागर से प्यार पाने की विधि क्या है?
देखिए,
ମାନେ ପ୍ୟାର ସାଗର ଯୋଉ ଆମକୁ ପରମପିତା ପରମାତ୍ମା କହୁଛେ, ତାଙ୍କଠୁ ପ୍ୟାର ପାଇବାର ବିଧି କ'ଣ?
ବହୁତ ସୁନ୍ଦର ପ୍ରଶ୍ନ। ଦେଖନ୍ତୁ, ଗୋଟେ ନିଆଁ ଗରମ ଲାଗେ, ନିଆଁଠୁ ଗରମ ଜିନିଷକୁ ଅନୁଭବ କରିବାର ବିଧି କ'ଣ? ନିଆଁ ପାଖକୁ ଯିବାକୁ ପଡ଼େ। ବରଫ ଥଣ୍ଡା ଲାଗେ, ତାଠୁ ଥଣ୍ଡାର ସେ ଗୁଣକୁ ପାଇବାର ବିଧି କ'ଣ? ବରଫ ପାଖକୁ ଯିବାକୁ ପଡ଼େ। ଠିକ୍ ସେଇଭଳି ପରମପିତା ପରମାତ୍ମାଠୁ ପ୍ୟାର ପାଇବାର ଜିନିଷ ହେଉଛି ତାଙ୍କ ପାଖକୁ ଯିବାକୁ ପଡ଼ିବ। ପାଖକୁ ଆମେ କେମିତି ଯିବା? ତାଙ୍କର ତ ସ୍ଥୂଳ ଶରୀର ନାହିଁ, ଆଉ ଆମେ କେମିତି ଯିବା ତାଙ୍କ ପାଖକୁ? ନା, ସେ ଯେଉଁ ରୂପରେ ଅଛନ୍ତି, ଆମକୁ ସେଇ ରୂପରେ ଯିବାକୁ ପଡ଼ିବ। ପରମାତ୍ମା ସବୁବେଳେ ନିରାକାରୀ ରୂପରେ ଥାନ୍ତି, ନିଜାନନ୍ଦ ସ୍ୱରୂପମ ଯାହାକୁ କୁହାଯାଏ, ନିରାକାରୀ ସ୍ତରରେ ଥାନ୍ତି। ଆମକୁ ନିରାକାରୀ ସ୍ଥିତି ହେଇକି ପରମପିତା ପରମାତ୍ମା ପାଖକୁ ପ୍ରଥମେ ଯିବାକୁ ପଡ଼ିବ। ତାପରେ ଯିବାକୁ ଆମେ ଯେତେବେଳେ ବି ଏଠି ଯୋଗ କରିଥାଉ, ରାଜଯୋଗ ଯାହାକୁ କୁହାଯାଏ, ଆମେ ନିରାକାରୀ ସ୍ଥିତିରେ ରହିକି ପରମଧାମ ନିବାସୀ ଯିଏ ପରମପିତା ପରମାତ୍ମା ଅଟନ୍ତି, ତାଙ୍କ ପାଖକୁ ଯାଇଥାଉ। ଏବଂ ତାଙ୍କ ପାଖକୁ ଯେତେବେଳେ ଆପଣ ପହଞ୍ଚିଯିବେ, ପ୍ୟାର ଅଟୋମେଟିକ୍ ଅନୁଭବ ହୁଏ। ଯେମିତି ନିଆଁ ପାଖକୁ ଗଲେ ଗରମର ଅଟୋମେଟିକ୍ ଅନୁଭବ ହୁଏ, କାହାକୁ ମାଗିବାକୁ ପଡ଼େନି, ନିଆଁକୁ କହିବାକୁ ପଡ଼େନି ଯେ ମୋତେ ଟିକେ ଗରମ ଦେ, କହିବାକୁ ପଡ଼େନି, ଅଟୋମେଟିକ୍ ଅନୁଭବ ହୁଏ। ଠିକ୍ ସେଇଭଳି ପ୍ୟାରର ସାଗର ପରମପିତା ପରମାତ୍ମା ପାଖକୁ ଯେତେବେଳେ ଆମେ ଆତ୍ମିକ ସ୍ଥିତି ହେଇକି ପହଞ୍ଚି ଯାଉ, ଆମକୁ ପ୍ୟାରର ଅନୁଭବ ହୋଇଥାଏ। ଏବଂ ଆଉ ଗୋଟେ ଜିନିଷ, ଆମକୁ ବାପା ମା ହୁଅନ୍ତୁ, ଭାଇ ଭଉଣୀ, କେତେବେଳେ ଆମକୁ ବହୁତ ପ୍ୟାର କରନ୍ତି? ଯେତେବେଳେ ଆମେ ବହୁତ ଭଲ ହେଇଥାଉ। କହନ୍ତି ଏ ପୁଅ ଦେଖିବେ, ଗୋଟେ ବାପା ମାର ତିନିଟା ପୁଅ ଥିବେ, ଯେଉଁ ପୁଅ ବହୁତ ଭଲ ଥିବ ତାକୁ ବାପା ମା ବେଶୀ ଭଲ ପାଆନ୍ତି। କହନ୍ତି, ଏ ଦେଖ କେତେ ଗୁଣବାନ ପିଲାଟେ, ୟାଠୁ ଶିଖିଛି, ଯାହାର ଆଚାର ବ୍ୟବହାର ଭଲ ଥିବ, ଯେ ସବୁ କଥା ବାପା ମାର ମାନୁଥିବ, ସବୁ ନିୟମ ଅନୁସାରେ କରୁଥିବ, ତାର ମନ ବଚନ କର୍ମରେ କାହାକୁ ଦୁଃଖ ଦେଉନଥିବ, ତାହେଲେ ତାକୁ ସମସ୍ତେ ପ୍ୟାର କରନ୍ତି। ଏଇ ଅଲୌକିକରେ ମଧ୍ୟ ଠିକ୍ ସେଇଭଳି ଯେଉଁ ଆମର ପିତା ପରମପିତା ପରମାତ୍ମା ଶିବ ବାବା ଅଛନ୍ତି, ସେ ଯାହା କହୁଛନ୍ତି, ଯାହାକୁ ଆମେ ଶ୍ରୀମତ କହୁଛେ, ଯଦି ଆମେ ମାନିବା ଆମେ ହେଉଛୁ ବଫାଦାର, ଇମାନଦାର, ଫରମାନ ବରଦାର ଏବଂ ସେ ଅଟୋମେଟିକ୍ ଆମକୁ ପ୍ୟାର କରିବା ଆରମ୍ଭ କରେ। କହନ୍ତି ବାବା ଯେ मेरे दो तरह का बच्चे होते हैं, सपूत बच्चे भी होते हैं और कपूत बच्चे होते हैं। ସପୁତ ବଚ୍ଚେ ମାନେ କ'ଣ ନା ଯିଏ ବାବାଙ୍କର କଥାକୁ ଠିକ୍ ଭାବରେ ମାନିଥାଏ, ଯାହାର ଯେଉଁ ଦିନଚର୍ଯ୍ୟା ଯେଉଁ ବତେଇଛନ୍ତି ସେ ଦିନଚର୍ଯ୍ୟାକୁ ଠିକ୍ ଭାବରେ ମାନିଥାଏ, ସେ ଅଟୋମେଟିକ୍ ସେ ପ୍ୟାରର ସାଗରରୁ ପାଇବାର ଅଧିକାରୀ ଅଟୋମେଟିକ୍ ସେ ହେଇଯାଇଥାଏ। ତ ଆମେ ପ୍ୟାରର ସାଗର ଅଧିକାରୀ ପାଇବାର ଦୁଇଟା ଜିନିଷ ହେଉଛି ଏଇଟା ଯେ ଆମେ ତାଙ୍କ ପାଖକୁ ଯିବା ଯେତେବେଳେ ଅନୁଭବ କରିବାକୁ ଚାହୁଁଛୁ ଏବଂ ତାଙ୍କର ଯେଉଁ ଶ୍ରୀମତ ଅଛି ତାକୁ ଆମେ ଯଦି ମାନିବା, ତାହେଲେ ପ୍ୟାରର ସାଗରରୁ ଆମେ ପ୍ୟାର ପାଇପାରିବା।
ବହୁତ ସୁନ୍ଦର ଯେ ଆମେ ଯଦି ସେଇଭଳିଆ ବନିଯିବା ବାବାଙ୍କ ଭଳି ନିରାକାରୀ, ଅଟୋମେଟିକଲି ଆମକୁ ପ୍ୟାର ମିଳିଯିବ, ଆଉ କାହାକୁ ମାଗିବା ଦରକାର ବି ପଡ଼ିବନି।
ମିଳିଯିବ। ଦରକାର।
ଆଉ ଜଣେ କୁମାର ଭାଇ ପଚାରିଛନ୍ତି, ସନ୍ତୋଷ ଭାଇ ପଚାରିଛନ୍ତି ଯେ सदा बाबा के बने रहने के लिए किस चीज़ का ध्यान रखें? ସବୁବେଳେ ଆମେ ଭଗବାନଙ୍କର ହେଇକି ରହିବା, ତ ସେଥିପାଇଁ କେଉଁ ଜିନିଷରେ ଆମେ ଧ୍ୟାନ ରଖିବା?
ବହୁତ ସୁନ୍ଦର, ଲମ୍ବା ଦୌଡ଼ି ଯାକୁ କହନ୍ତି। ଦେଖନ୍ତୁ, ଏ ମାର୍ଗ ହେଉଛି ଅଲୌକିକ ମାର୍ଗରେ ଆମକୁ ଲମ୍ବା ଦୌଡ଼ା ଦୌଡ଼ିବା ପାଇଁ, ଲମ୍ବା ସମୟ ଏ ମାର୍ଗରେ ଚାଲିବା ପାଇଁ ଦୁଇଟା ଜିନିଷ ଦରକାର। ଗୋଟେ ହେଉଛି ଜ୍ଞାନର ଅନୁଭବ, ଆଉ ଗୋଟେ ହେଉଛି ପ୍ୟାର ବା ଭଗବାନଙ୍କର ଅନୁଭବ। ଏଇଠି ଯେଉଁ ରିଏଲାଇଜେସନ୍, ଏଇଠି ଯେତେ ଜଣ ବି ଓମ୍ ଶାନ୍ତିକୁ ଆସୁଛନ୍ତି ବା ଭଗବାନଙ୍କୁ ଜାଣୁଛନ୍ତି, ଦୁଇଟା ଆଧାରରେ ଜାଣିଥାନ୍ତି। ଜଣେ ଜ୍ଞାନ ଆଧାରରେ ପରମପିତା ପରମାତ୍ମାକୁ ପରିଚୟ ପାଆନ୍ତି ଏବଂ ଜଣେ ଅନୁଭବ ଆଧାରରେ ପରିଚୟ ପାଆନ୍ତି। ଆମକୁ ଲମ୍ବା ଦୌଡ଼ିବା ପାଇଁ ଜ୍ଞାନ ମୂରତ ହେବା ସହିତ ଅନୁଭବୀ ମୂରତ ବି ହେବାର ଅଛି। ଅନୁଭବ ଜ୍ଞାନ ମୂରତ ମାନେ ଆତ୍ମା ପରମାତ୍ମା ଡ୍ରାମାର ଜ୍ଞାନକୁ ବିଶେଷ ଭାବରେ ଜାଣିବା ଦରକାର, ଗୁହ୍ୟତାର ସହିତ ଚିନ୍ତନ ମନ୍ଥନ କରିକି। ଏବଂ ଅନୁଭବୀ ମୂରତ, ଯେତେ ଜ୍ଞାନ, ଯେତେ ଗୁଣ, ସାତ ଗୁଣ ସ୍ୱଧର୍ମ, ଯେଉଁ 32 ଗୁଣ, ଭଗବାନଙ୍କର ଶକ୍ତି, ଏ ସବୁର ଅନୁଭବୀ ମୂରତ ହେବାର ଅଛି। ବାବା କହନ୍ତି ବେଳେବେଳେ ଯେ ଗୋଟେ ଗୋଟେ ଗୁଣର ଭିତରକୁ ପଶିଯା, ତାର ମୋତି ଆଣ ଏବଂ ତାକୁ ଅନୁଭବୀ ମୂରତ କହନ୍ତି। ଯଦି ଆମେ ଜ୍ଞାନ ମୂରତ, ଗୁଣ ମୂରତ ଆଉ ଅନୁଭବୀ ମୂରତ ହେଇବା, ତାହେଲେ ଆମେ ଏଠି ଲମ୍ବା ସମୟ ଧରିକି ରହିପାରିବା।
ବହୁତ ସୁନ୍ଦର। ସେ ଆଧାର ହେଲା ଯେ ରିଅଲାଇଜେସନ।
ରିଅଲାଇଜେସନ।
ଆମେ ରିଅଲାଇଜ କରିବା ଯେ ଆମେ କାହାକୁ ଆମ ଜୀବନ ସମର୍ପଣ କରିଛେ, କାହାର ଛତ୍ରଛାୟାରେ ଆମେ ଅଛେ, ତାକୁ ଯେତେବେଳେ ଅନୁଭବ କରିଦେବା, ତାହେଲେ ଆମର ଯୋଉ ଜୀବନକୁ ନିଶ୍ଚିନ୍ତ ହେଇଯିବ।
ସମର୍ପଣ କରିଛେ। ନିଶ୍ଚିନ୍ତ।
ନିଶ୍ଚିନ୍ତ। ଆଉ ଗୋଟେ ପ୍ରଶ୍ନ ଆସିଛି ଆମର ସୁଶାନ୍ତ ଭାଇ।
ସନ୍ତୋଷ ଭାଇ, ସନ୍ତୋଷ।
ଆଉ ଗୋଟେ ପ୍ରଶ୍ନ ଆମର ଆସିଛି, ସନ୍ତୋଷ ଭାଇ ଭୁବନେଶ୍ୱର ପଚାରିଛନ୍ତି ଯେ ଭାଇ, ମନକୁ ଆମେ ବାବା ଆସିକି ୟାଗରେ ଆମର ଜ୍ଞାନ ଶୁଣିଲେ ଯେ ମନ ଯିଏ ଚିନ୍ତା କରେ ଏବଂ ବୁଦ୍ଧି ଯିଏ ନିର୍ଣ୍ଣୟ କରେ। କିନ୍ତୁ ଭାଇଙ୍କର ପ୍ରଶ୍ନ ହେଲା ଯେ ମନକୁ ବି ଆମେ ସୁମନ ବି କହୁଛେ, କୁମନ ବି କହୁଛେ, କେତେବେଳେ କହୁଛନ୍ତି ଯେ 5 ମନ 25 ପ୍ରକୃତି ବୋଲି, ଏବଂ ବୁଦ୍ଧିକୁ ମଧ୍ୟ ଦୁର୍ବୁଦ୍ଧି କୁହାଯାଏ, କୁବୁଦ୍ଧି ବୋଲି କୁହାଯାଏ, ସୁବୁଦ୍ଧି ବି କୁହାଯାଏ, କିନ୍ତୁ ବୁଦ୍ଧି ତ ଗୋଟିଏ ବାବା କହୁଛନ୍ତି। ତ ଏଇ ଯୋଉ ଜିନିଷ ଅଛି, ୟା ଉପରେ ଟିକେ କ୍ଲାରିଫିକେସନ ଭାଇ ଚାହିଁଛନ୍ତି।
ବହୁତ ସୁନ୍ଦର ପ୍ରଶ୍ନ। ଦେଖନ୍ତୁ, ଆତ୍ମା ଏକ ଚେତନ ଶକ୍ତି ଏବଂ ତାର ତିନୋଟି ମୁଖ୍ୟ ସୂକ୍ଷ୍ମ ଶକ୍ତି, ଯେଉଁଟା ମନ, ବୁଦ୍ଧି ଏବଂ ସଂସ୍କାର। ତ ମନକୁ ବି ବହୁତ ଭାଗରେ ବିଭକ୍ତ କରାଯାଇଛି, ଯେଉଁ କୁମନ ସୁମନ ଯେଉଁ କଥା କହିଲେ, ବୁଦ୍ଧିକୁ ସେଭଳି କୁବୁଦ୍ଧି, ସୁବୁଦ୍ଧି, ଦୁର୍ବୁଦ୍ଧି କୁହାଯାଇଛି। ତ କେତେଜଣ କହନ୍ତି, ଲୌକିକରେ ଯେମିତି କହନ୍ତି, ବୁଦ୍ଧି ମାନେ ଇଣ୍ଟେଲିଜେନ୍ସ କୁହାଯାଏ। ଇଣ୍ଟେଲିଜେନ୍ସ ମାନେ ଯିଏ ଯେତେ ବିଜ୍ଞାନରେ ଯାହାର ଯେତେ ବୁଦ୍ଧି ଅଛି, କାହାର କେତେ ହିଷ୍ଟ୍ରି ଉପରେ ବୁଦ୍ଧି ଥାଏ। ତ ଦୁନିଆ ଦ୍ୱାରା ବୁଦ୍ଧି ଗୋଟେ ଖରାପ ବୁଦ୍ଧି, ଭଲ ବୁଦ୍ଧି ହୁଏନି, ଇଣ୍ଟେଲିଜେନ୍ସ କୁହାଯାଏ। କିନ୍ତୁ ଦେଖନ୍ତୁ, ଏଟାକୁ ଆମକୁ ଗୁହ୍ୟତାର ସହିତ ବୁଝିବାକୁ ପଡ଼ିବ। ମନ କ'ଣ? ଯେଉଁଟା ଆମେ ସଂକଳ୍ପ କରିଥାଉ, ସେଟା ହେଉଛି ମନ। ମନର କାମ ହେଉଛି ସଂକଳ୍ପ ସୃଷ୍ଟି କରିବା। ବୁଦ୍ଧିର କାମ ହେଉଛି ନିର୍ଣ୍ଣୟ ନେବା, ତାକୁ ପରଖିବା। ଏଇଟା ହେଉଛି ବୁଦ୍ଧିର ମୁଖ୍ୟ କାମ। ତ ମନଟା ସୁମନ ହେଇପାରେ, କୁମନ ହେଇପାରେ। ସୁମନ କେତେବେଳେ? ଯଦି ଭଲ ସଂକଳ୍ପ ଆସୁଛି, ଶୁଦ୍ଧ ସଂକଳ୍ପ, ସକାରାତ୍ମକ ସଂକଳ୍ପ, ସମର୍ଥ ସଂକଳ୍ପ ଆସୁଛି, ତ ଆମେ ସୁମନ କହିବା। ଯେତେବେଳେ ବ୍ୟର୍ଥ ସଂକଳ୍ପ ଆସୁଛି, ବିକଳ୍ପ ଆସୁଛି, ଆମେ ତାକୁ କୁମନ ବୋଲି କହିବା। ସେଇ ମନର କାମ, ଯେତେବେଳେ ସେ ଭଲ ସଂକଳ୍ପ କରୁଛି, ପଜିଟିଭ୍ ଥଟ୍ କରୁଛି, ଆମେ ତାକୁ ସୁମନ କହୁଛେ। ଦେଖନ୍ତୁ, ଏଇଟା ବି ଆତ୍ମାର ଚେତନ ଶକ୍ତିର ଭିନ୍ନ ଭିନ୍ନ ଗୋଟେ କନସିୟସନେସ୍, ଗୋଟେ ଗୋଟେ ଚେତନା ଅବସ୍ଥା ଗୋଟେ ଗୋଟେ।
ଅବସ୍ଥା।
ଯେତେବେଳେ ସେ ପଜିଟିଭ୍ ସଂକଳ୍ପ, ସକାରାତ୍ମକ ସଂକଳ୍ପ କରୁଛି, ଆମେ ସୁମନ କହିଦେଉଛେ। ଯେତେବେଳେ ନେଗେଟିଭ୍ ସଂକଳ୍ପ, ବ୍ୟର୍ଥ ସଂକଳ୍ପ, ବିକଳ୍ପ କରୁଛି, ତାକୁ ଆମେ କୁମନ କହୁଛେ। ଠିକ୍ ସେଭଳି ବୁଦ୍ଧି ମଧ୍ୟ, ବୁଦ୍ଧି ସୁବୁଦ୍ଧି, କୁବୁଦ୍ଧି ଏବଂ ଦୁର୍ବୁଦ୍ଧି। ସୁବୁଦ୍ଧିକୁ ବିବେକ ବି କୁହାଯାଏ। କହେ ତ ଯେତେବେଳେ ଜଣେ ଭୁଲ କରେ, ଆମେ କହିଥାଉ, ତୋର ବିବେକ ଟିକେ କହିଲାନି, ଏ କାମଟା କରିଦେଲୁ। ତ ବିବେକ ସବୁବେଳେ ରାଇଟ୍ କଥା କହେ, ତାକୁ ଆମେ ସୁବୁଦ୍ଧି କହିଥାଉ। ସୁବୁଦ୍ଧିକୁ ବିବେକ ମଧ୍ୟ କୁହାଯାଏ। ତ ସୁବୁଦ୍ଧି ମାନେ କ'ଣ? ଯେତେବେଳେ ଆମେ ସ୍ୱଚ୍ଛ ହେଇକି, ତ୍ରିକାଳଦର୍ଶୀ ହେଇକି, ଆତ୍ମ ଅଭିମାନୀ ହେଇକି ନିର୍ଣ୍ଣୟ ନେଉ, ସେଟା ଯଥାର୍ଥ ନିର୍ଣ୍ଣୟ ଥାଏ, ସଠିକ୍ ନିର୍ଣ୍ଣୟ ଥାଏ, ସେଥିରେ କୌଣସି ଭୁଲ ହୁଏନି। ସେଟା ହେଉଛି ସୁବୁଦ୍ଧି, ବିବେକବାନ ବୁଦ୍ଧି। ଏବଂ କୁବୁଦ୍ଧି ମାନେ କ'ଣ ନା ଯେତେବେଳେ ଦେହ ଅଭିମାନରେ ଆସିକି ଆମେ ନିର୍ଣ୍ଣୟ ନେଉ, ତାକୁ ଆମେ କୁବୁଦ୍ଧି।
ଆଉ ଯେତେବେଳେ ପାଞ୍ଚ ବିକାର ବଶୀଭୂତ ହେଇକି ଆମେ ନିର୍ଣ୍ଣୟ, ତାକୁ ଆମେ ଦୁର୍ବୁଦ୍ଧି ବୋଲି କହୁ। ଯେତେବେଳେ ଜଣେ ଅତ୍ୟଧିକ ଭୁଲ କାମ କରେ, କୁହାଯାଏ ତୁ ଏତେ ଦୁର୍ବୁଦ୍ଧିଆଟେ କେମିତି ହେଲୁ ବୋଲି କୁହାଯାଏ। ତ ବୁଦ୍ଧିରେ ମଧ୍ୟ ଡିଫରେଣ୍ଟ ଡିଫରେଣ୍ଟ କନସିୟସନେସ୍ ଏଇଟା, ଆଉ ସେଇ ଜିନିଷ ଗୁଡ଼ାକ ଆତ୍ମାର ଯେଉଁ ଅବସ୍ଥାରେ ଅଛି ତା ଉପରେ ନିର୍ଭର କରିଥାଏ। ଯଦି ଜଣେ ଦେହ ଅଭିମାନରେ ଅଛି, ତାର ବୁଦ୍ଧି ନିଶ୍ଚୟ ଭାବରେ କୁବୁଦ୍ଧି ବା ଦୁର୍ବୁଦ୍ଧି ହୋଇଥିବ ଏବଂ ଯଦି ସେ ଅଭିମାନ, ଦେହ ଅଭିମାନ ଅଛି, ତା ମନଟା କୁମନ ହେଇଯିବ। ଆଉ ଯେତେବେଳେ ଜଣେ ଆତ୍ମ ଅଭିମାନରେ ରହୁଛି, ତାର ମନଟା ଅଟୋମେଟିକ୍ ସୁମନ ହେଇଯାଏ ଏବଂ ବୁଦ୍ଧିଟା ମଧ୍ୟ ସୁବୁଦ୍ଧି, ବିବେକବାନ ବୁଦ୍ଧି ହେଇଯାଏ।
ସେଥିପାଇଁ ବୋଧେ ଯେଉଁ କୁହାଯାଇଛି ପାଞ୍ଚ ମନ ବୋଲି କୁହାଯାଇଛି, ବହୁତ ମନର ଯେଉଁ ବିଚାର କରିବା ଶକ୍ତି ବି ବହୁତ ପ୍ରକାରର ଅଛି।
ବହୁତ ପ୍ରକାର।
ତ ସେଥିରେ ଯଦି ପାଞ୍ଚ ବିକାର ଆମେ ବସିବୁ, ତାହେଲେ ଅଲଗା ଅଲଗା ସଂକଳ୍ପ ସୃଷ୍ଟି ହେଇଥାଏ।
ନିଶ୍ଚୟ। ଦେଖନ୍ତୁ, ଆମେ ନିଶ୍ଚୟ ଭାବରେ ଦୁନିଆରେ ଯେତେ ବି ଆତ୍ମା ଅଛନ୍ତି, ପାଞ୍ଚ ପ୍ରକାର ସଂକଳ୍ପ କରନ୍ତି ଯେତେ ବି ଅଛନ୍ତି।
ସେଥିପାଇଁ ପାଞ୍ଚ ମନ କୁହାଯାଇପାରେ।
ଗୋଟେ ହେଉଛି ପଜିଟିଭ୍ ଥଟ୍, ସକାରାତ୍ମକ ବିଚାର। ଗୋଟେ ନେଗେଟିଭ୍ ଥଟ୍, ନକାରାତ୍ମକ ବିଚାର। ଗୋଟେ ନେସେସରି ଥଟ୍, ଅତି ଆବଶ୍ୟକ ବିଚାର। ମାନେ କ'ଣ ନା ବ୍ରସ୍ କଲେ, ଆପଣ ଶୋଇଲେ, ସ୍ନାନ କଲେ, ଏଇଟା ପଜିଟିଭ୍ ନୁହଁ କି ନେଗେଟିଭ୍ ନୁହଁ। ଗୋଟେ ଡିଭାଇନ୍ ଥଟ୍, ମାନେ ମୁଁ ଗୋଟେ ଚେତନ ଶକ୍ତି, ଏଇସବୁ ଡିଭାଇନ୍ ଥଟ୍, ଆଧ୍ୟାତ୍ମିକ ବିଚାର। ଏବଂ ଗୋଟେ ବ୍ୟର୍ଥ ବିଚାର, କାମ କ୍ରୋଧ ବଶୀଭୂତ ହେଇକି। ତ ଏଇଟାକୁ ଆମେ ପାଞ୍ଚ ମନ, ପାଞ୍ଚ ବୁଦ୍ଧି ଏସବୁ ଦେଖେଇ ଦିଆଯାଇଛି।
ପାଞ୍ଚ ମନ, ପାଞ୍ଚ ବୁଦ୍ଧି ଯେତେବେଳେ ମିଶି ଯାଉଛି, 5ରୁ 5 25 ପ୍ରକାର।
25 ପ୍ରକାର ଜିନିଷ ଗନ୍ତାଘର ହେଇଯାଉଛି।
ଗନ୍ତାଘର ହେଇଯାଉଛି। ସେଥିପାଇଁ କୁହାଯାଏ ପାଞ୍ଚ ମନ 25 ପ୍ରକୃତି। ଆକ୍ଚୁଆଲି ସେଇଭଳିଆ କିଛି ନୁହଁ, ମନ ହିଁ ଗୋଟିଏ, ବୁଦ୍ଧି ହିଁ ଗୋଟିଏ।
ଗୋଟିଏ ଚେତନା ଶକ୍ତି ଧୀରେ ଡିଫରେଣ୍ଟ ଡିଫରେଣ୍ଟ କନସିୟସନେସ୍ ଏଗୁଡ଼ା।
କନସିୟସନେସ୍ର ଏଇଟା ଗୋଟେ ଲେଭେଲ ଥାଏ। ଆଶା କରୁଛି ଭାଇଙ୍କର ପ୍ରଶ୍ନର ସମାଧାନ ପାଇପାରିଥିବେ। ଆଉ ଗୋଟେ ଭାଇ ବି ପ୍ରଶ୍ନ ପଚାରିଛନ୍ତି, ଏବଂ ଅଶରୀରୀ, ଏଇ ଯେଉଁ ଚାରୋଟି ସ୍ଥିତି ବାବା ମୂଲ୍ୟରେ କହୁଛନ୍ତି, ଇଏ ସବୁ ଗୋଟେ ଗୋଟେ ଶବ୍ଦ ହେଲା ପର୍ୟାୟବାଚୀ, କିନ୍ତୁ ଯଦି ପର୍ୟାୟବାଚୀ କିନ୍ତୁ ଭିନ୍ନ ଭିନ୍ନ ବାବା କାହିଁକି କହିବା ପାଇଁ ଚାହୁଁଛନ୍ତି?
ଭିନ୍ନ ଅଟେ। ନିଶ୍ଚୟ ଭାବରେ ତିନିଟା ଭିନ୍ନ ଅଟେ: ଦେହ ଅଭିମାନ, ଆତ୍ମ ଅଭିମାନ ଏବଂ ଦେହଭାନ। ଯେତେବେଳେ ସତ୍ୟଯୁଗରୁ ଆମେ ଆସିବା, ସତ୍ୟଯୁଗ ଯେତେବେଳେ ଥାଏ, ସେଠି ସବୁ ଆତ୍ମା ମାନେ ଦେହ ଭାନରେ ଥାନ୍ତି, ନା ଆତ୍ମ ଅଭିମାନୀ ଥାନ୍ତି ନା ଦେହ ଅଭିମାନୀ ଥାନ୍ତି। ଦେହର ଭାନ ଥାଏ ଯେ ମୁଁ ଗୋଟେ ଆତ୍ମା, ସେଇ ଅବସ୍ଥା ମଧ୍ୟ ଥାଏ, ମୁଁ ଗୋଟେ ଆତ୍ମା ଏବଂ ଏଇଟା ହେଉଛି ମୋର ଶରୀର, ଏଇଟା ଦେହ ଭାନ ଥାଏ। ଏବଂ ଯେତେବେଳେ ଦ୍ୱାପର ଯୁଗ ଆସେ, ସେତେବେଳେ ସେ ଦେହ ଅଭିମାନୀ ହେଇଯାଏ। ସେ ମୁଁ ଗୋଟେ ଆତ୍ମା ଆଉ ଭାବେନି, ମୁଁ ଗୋଟେ ଦେହ ଭଳି ଭାବେ, ତାକୁ ଦେହ ଅଭିମାନୀ କୁହାଯାଏ। ଯେତେବେଳେ ସଙ୍ଗମ ଯୁଗ ଆରମ୍ଭ ହୁଏ, ଭଗବାନ ପରମପିତା ପରମାତ୍ମା ଶିବ ବାବା ଆସନ୍ତି, ସେ ଆତ୍ମ ଅଭିମାନୀ ହେବାର ପ୍ରାକ୍ଟିସ୍ କରନ୍ତି। ମୁଁ ଗୋଟେ ଜ୍ୟୋତି ସ୍ୱରୂପ ଆତ୍ମା ଏବଂ ମୁଁ ହିଁ ସେଇ ଅନାଦି ସ୍ୱରୂପ, ସେଇ ଅନାଦି ସ୍ଥିତିରେ ରହେ, ସେଟା ହେଉଛି ଆତ୍ମ ଅଭିମାନୀ। ତ ତିନିଟା ଭିନ୍ନ ଭିନ୍ନ। ଯେତେବେଳେ ଆମେ ସଙ୍ଗମ ଯୁଗରେ ପୁରୁଷାର୍ଥ କରୁଛୁ, ମୁଁ ଗୋଟେ ଜ୍ୟୋତି ସ୍ୱରୂପ ଆତ୍ମା, ଆତ୍ମ ଅଭିମାନୀ ହେବାର ପୁରୁଷାର୍ଥ କରୁଛୁ। ଦ୍ୱାପର କଳି ଯୁଗରେ ଦେହ ଅଭିମାନୀ ହେବାର ପର୍ଯ୍ୟାୟରେ ଆମେ ଯାଉଛେ ଏବଂ ସତ୍ୟ ତ୍ରେତାରେ ଦେହ ଭାନରେ ଆମେ ରହୁଛୁ।
ଆଉ ଗୋଟେ ଦେହୀ ଅଭିମାନ।
ଦେଖନ୍ତୁ, ଦେହ ଅଭିମାନ ଆଉ ଦେହୀ ଅଭିମାନୀ ମାନେ କ'ଣ? ଦେହ ଅଭିମାନ ମାନେ ଶରୀରର ଅଭିମାନ ଯେଉଁଟା, ସେଟା ହେଉଛି ଦେହ ଅଭିମାନ। ଦେହୀ ମାନେ ଦେହ ଭିତରେ ଯିଏ ବିରାଜମାନ ରହେ ଆତ୍ମାକୁ ଦେହୀ ବୋଲି ବି କୁହାଯାଏ। ତ ଦେହୀ ଅଭିମାନ ମାନେ ଆତ୍ମ ଅଭିମାନୀ, ଆଉ ସେଟା ସଙ୍ଗମ ଯୁଗରେ ଆମେ କରିଥାଉ। ଆଉ ଗୋଟେ ପ୍ରଶ୍ନ ଆପଣ ପଚାରିଥିଲେ ଯେ ବିଦେହୀ ସ୍ଥିତି ଆଉ ଅଶରୀରୀ ସ୍ଥିତି ମଧ୍ୟ କ'ଣ? ଦେଖନ୍ତୁ, ଅଶରୀରୀ ଯେତେବେଳେ ଶରୀର ଶବ୍ଦଟା ଆସୁଛି, ଆମର ଦୁଇଟା ଶରୀର ଅଛି, ଆତ୍ମା ଯେଉଁ ଅଛି। ଦେଖନ୍ତୁ, ଗୋଟେ ହେଉଛି ସ୍ଥୂଳ ଶରୀର, ଯେଉଁଟା ପଞ୍ଚଭୂତରେ ତିଆରି, ଏବଂ ଗୋଟେ ସୂକ୍ଷ୍ମ ଶରୀର ଅଛି, ଯେଉଁଟା ଧଳାର ଗୋଟେ କିରଣର ଲେୟାର ଅଛି, ପ୍ରକାଶର ଗୋଟେ ଶରୀର ଅଛି, ଯାହାକୁ ଫରିସ୍ତା ଶରୀର, ଛାୟା ଶରୀର, ଆକାରୀ ଶରୀର, ଭିନ୍ନ ଭିନ୍ନ ଏଞ୍ଜେଲିକ ବଡି, ସବଟେଲ ବଡି, ଅଲଗା ଅଲଗା ନାଁ ଦେଇଛନ୍ତି। ଏବଂ ଯେତେବେଳେ ଆମେ ଅଶରୀରୀ କହୁଛୁ, ସେତେବେଳେ ହେଉଛି ବିଲକୁଲ ଆତ୍ମିକ ଅବସ୍ଥାର ଯେଉଁ ସୂକ୍ଷ୍ମ ଶରୀରରେ ବିରାଜମାନ ଥିବା ଅବସ୍ଥା। ମୁଁ ଗୋଟିଏ ଜ୍ୟୋତି ସ୍ୱରୂପ ଆତ୍ମା ଏବଂ ଏ ଆତ୍ମା ଭିତରେ ମୁଁ ବିରାଜମାନ ଅଛି, ହେଲା। ଏଇଟା ହେଉଛି ଅଶରୀରୀ ଅବସ୍ଥା। ଅଶରୀର ମାନେ କେବଳ ଜ୍ୟୋତିର୍ବିନ୍ଦୁ ଆତ୍ମା, କେବଳ ଜ୍ୟୋତିର୍ବିନ୍ଦୁ। ମୁଁ ଗୋଟେ ଜ୍ୟୋତିର୍ବିନ୍ଦୁ ଆତ୍ମା ଏବଂ ମୋର ସ୍ଥୂଳ ସୂକ୍ଷ୍ମ କିଛି ବି ବିଚାର ନାହିଁ, କିଛି ବି ଶରୀର ନାହିଁ, ଅଶରୀର, ନା ସ୍ଥୂଳ ଶରୀର ଅଛି ନା ସୂକ୍ଷ୍ମ ଶରୀର ଅଛି।
କିଛି ବି ଶରୀର ନାହିଁ।
ଏବଂ ବିଦେହୀ ଅବସ୍ଥା ମାନେ ମୁଁ ଗୋଟେ ଆତ୍ମା ଏବଂ ମୁଁ ସୂକ୍ଷ୍ମ ଶରୀରରେ ବିରାଜମାନ ଅଛି, ମୋର ସ୍ଥୂଳ ଦେହ ନାହିଁ। ଦେହ ଯେତେବେଳେ କହୁ, ସ୍ଥୂଳ ଦେହ କଥା କହିଥାଉ। ବିଦେହୀ ମାନେ ସ୍ଥୂଳ ଦେହ ନାହିଁ, ମୁଁ ଆତ୍ମା ଏ ସୂକ୍ଷ୍ମ ଶରୀର ଅଛି, ଏଇଟା ହେଉଛି ବିଦେହୀ ଅବସ୍ଥା। ଅଶରୀରୀ ମାନେ କେବଳ ମୁଁ ଜ୍ୟୋତିର୍ବିନ୍ଦୁ ଆତ୍ମା, ମୋ ନା ସ୍ଥୂଳ ଶରୀର ଅଛି ନା ସୂକ୍ଷ୍ମ ଶରୀର ଅଛି, ଏଇଟା ହେଉଛି ଅଶରୀରୀ ଅବସ୍ଥା।
ତ ବହୁତ ସୁନ୍ଦର ହେଇଛି। ତ ଆଶା କରୁଛି ବହୁତ ସୁନ୍ଦର ପ୍ରଶ୍ନ ଆମେ ଆଲୋଚନା ଏବଂ ପର୍ଯ୍ୟାଲୋଚନା କଲେ। ଆଶା କରୁଛି ଭାଇ ଭଉଣୀମାନଙ୍କର ପ୍ରଶ୍ନ ସମାଧାନ ଆପଣମାନେ ପାଇପାରିଥିବେ। ତ ଆଜିର ଅଧ୍ୟାୟକୁ ଆମେ ଏଇଠି ଶେଷ କରିବା। ପୁଣି ଦେଖା ହେବ ଆଗାମୀ ମାଧ୍ୟମରେ ଆଉ କିଛି ସୁନ୍ଦର ସୁନ୍ଦର ଆପଣମାନଙ୍କର ପ୍ରଶ୍ନ ସହିତ। ତ ଆପଣଙ୍କର ଯଦି କିଛି ପ୍ରଶ୍ନ ସମାଧାନ ଆପଣ ଚାହୁଁଛନ୍ତି, ତେବେ ଆପଣ ଆମକୁ ହ୍ୱାଟ୍ସଅପ୍ କରିପାରନ୍ତି ଏବଂ ହ୍ୱାଟ୍ସଅପ୍ ନମ୍ବର ହେଲା 9861939960। ତ ସେଥିପାଇଁ ପରମପିତା ପରମାତ୍ମାଙ୍କୁ ଏବଂ ଭାଇଜୀଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ।
ଓମ୍ ଶାନ୍ତି।
ଓମ୍ ଶାନ୍ତି ଭାଇଜୀ।